ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ପୁଣ୍ୟାତ୍ମାମାନଙ୍କୁ ପ୍ରଣାମ। ଆଜିର ଆମର ଏହି ଅପରାହ୍ନ ଅଧିବେଶନର ଆଲୋଚ୍ୟ ବିଷୟବସ୍ତୁ ହେଉଛି ଦ ଫାଉଣ୍ଡେସନ୍ ଅଫ୍ ସାଧନା, ସାଧନାର ଭିତ୍ତିଭୂମି। ଏ ବେସିକ୍ ଜିନିଷକୁ ଜାଣିବାକୁ ପଡ଼ିବ, ନଚେତ ଆମେ ସାଧନା କରିବା ତ କୁଆଡ଼କୁ ଯିବା? ବହୁତ ବାଟ ତ ଯିବାକୁ ଅଛି, କିନ୍ତୁ ବେସିକ୍ ଘରଟା ଯେମିତି ତିଆରି କରିବା ପୂର୍ବରୁ ଫାଉଣ୍ଡେସନଟା ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଯେମିତି ଫାଉଣ୍ଡେସନ୍ କରିଥିବେ, ସେଇ ଅନୁପାତରେ ଆପଣ ସେତିକି ତାଲା ଘର ତିଆରି କରିପାରିବେ, ସେ ତାର ବିୟରିଂ କାପାସିଟି ଲୋଡ଼୍ ସେତିକି ଦେଇପାରିବେ। ଯଦି ୱିକ୍ ଫାଉଣ୍ଡେସନ୍ ଥିବ, ତା ଉପରେ 5 ତାଲା କୋଠା କେବେ ତିଆରି ହୋଇପାରିବ ନାହିଁ। ବରଂ ଷ୍ଟ୍ରଙ୍ଗ ଫାଉଣ୍ଡେସନ୍ କରିକିରି ତା ଦେହରେ ଗୋଟିଏ ତାଲା ଘର ତିଆରି ହୋଇପାରିବ, କିନ୍ତୁ ୱିକ୍ ଫାଉଣ୍ଡେସନ୍ କରିକିରି ତା ଉପରେ କେବେ 5 ତାଲା 10 ତାଲା କୋଠା ତିଆରି କରିପାରିବେ ନାହିଁ। ତେଣୁ ଫାଉଣ୍ଡେସନ୍ଟା ଯେମିତି ହେଉଛି ଘର ପାଇଁ ଯେମିତି ମୂଲ୍ୟବାନ ଆଉ ନିହାତି ଦରକାର, ଠିକ୍ ସେଇଭଳି ଆପଣମାନେ ଯେଉଁ ସାଧନା କରୁଛନ୍ତି ସେଥିପାଇଁ ତାର ଯେଉଁ ଫାଉଣ୍ଡେସନ୍ଟା କେମିତି ହେବା ଦରକାର, ତାରି ଉପରେ ଏକ ସଂକ୍ଷିପ୍ତ ଆଲୋଚନା କରିବା। ଅଲମୋଷ୍ଟ ଆମ ପାଖରେ ଅଧଘଣ୍ଟା ସମୟ ଅଛି, ତାରି ଭିତରେ ଆମେ ଆଲୋଚନା କରିବା। ୟାକୁ ନେଇକରି ଗୋଟିଏ ପଦ, ମାତୃ ସଙ୍ଗୀତର ଗୋଟିଏ ପଦ ଲାଇନ୍ ଆପଣଙ୍କୁ ଗାଉଛି, ଯେଉଁଟାକି ଆପଣଙ୍କ ସହିତ ଏ ଟପିକ୍ ସହିତ ରିଲେଟେଡ଼୍। ତାପରେ ଆମେ ଆଲୋଚନା ଭିତରକୁ ଯିବା। ଅବଶ୍ୟ ଏଟା ଆଜି ବୋଧହୁଏ ଆସିବ, ଆଜି ୟୁଟ୍ୟୁବରେ ଆସିବ। ୟୁଟ୍ୟୁବରେ ସବୁଦିନ ଗୀତ ଆସୁଛି, ମୁଁ ପଠାଇ ଦେଉଛି। ଏଟା ଆଜି ବୋଧେ ଆସିବ, 2 3ଟା ପଠା ହେଇଛି, ତେଣୁ ଆସିଯିବ। ମୁଁ ତାର ଗୋଟିଏ ଲାଇନ୍ ମାତ୍ର ଆପଣଙ୍କୁ ଶୁଣଉଛି। ମା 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 ଡାକୁଛି ରେ, ମା ଡାକୁଛି ରେ ଧନ, ପଣ୍ଡିଚେରୀ ବୁଲି ଯା ଧନରେ, ପଣ୍ଡିଚେରୀ ବୁଲି ଯା ଧନରେ, ପଣ୍ଡିଚେରୀ ବୁଲି ଯା। ଅଭିମାନକୁ ପଛରେ ପକେଇ, ଅଭିମାନକୁ ପଛରେ ପକାଇ, ମାର ସାନ୍ନିଧ୍ୟ ପା ଧନରେ, ପଣ୍ଡିଚେରୀ ବୁଲି ଯା ଧନରେ, ପଣ୍ଡିଚେରୀ ବୁଲି ଯା ଧନରେ, ପଣ୍ଡିଚେରୀ ବୁଲି ଯା। ଏଇ ହେଉଛି ବୋଧହୁଏ ମୋ ଜୀବନର ବୃତ୍ତାନ୍ତ। ତେଣୁ ହୁଏତ ମୋର ଆଧ୍ୟାତ୍ମିକ ଜୀବନର ଯେଉଁ ଭିତ୍ତିଭୂମି ବୋଧହୁଏ ପଣ୍ଡିଚେରୀରୁ ଆରମ୍ଭ ହୋଇଛି। ଗୀତଟି ମୁଁ ଗୋଟିଏ ଲାଇନ୍ ମାତ୍ର ଆପଣଙ୍କୁ ଶୁଣେଇଲି। ଆଜି ବୋଧେ ୟୁଟ୍ୟୁବରେ 2 3ଟା ଆସିଯିବ, ତେଣୁ ଯେଉଁମାନେ ୟୁଟ୍ୟୁବ୍ ସହିତ ସମ୍ପୃକ୍ତ ପଠାଇ ଦେଉଛି, ତାକୁ ଶୁଣିବେ। ଏନିୱେ, ଆଜିର ଆମର ଆଲୋଚ୍ୟ ବିଷୟବସ୍ତୁ ହେଉଛି ଫାଉଣ୍ଡେସନ୍ ଅଫ୍ ସାଧନା। ଅନେକ ଜିନିଷ ଅଛି, ସେଥିରୁ ଆମେ କିଛି ଲାଇନ୍ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। ଯେତେବେଳେ ଫାଉଣ୍ଡେସନ୍ କଥା ମୁଁ ଅଲରେଡ଼ି ଆପଣଙ୍କୁ କହିଦେଲିଣି ଯେ ବେସ୍ ନଥିଲେ ଇଣ୍ଡେକ୍ସ ଠିଆ ହେଇପାରିବ ନାହିଁ। କେମିତି କ'ଣ? ଆପଣ ଯଦି ବସିଛନ୍ତି, କେଉଁଠି ବସିଛନ୍ତି ନା ଘରେ ବସିଛନ୍ତି। ଘରେ ଗୋଟେ ଫ୍ଲୋର୍ ଉପରେ ଚେୟାର ପକାଇ, ଖଟ ଉପରେ କିମ୍ବା ଚେୟାର ଉପରେ କେଉଁଠି ଗୋଟେ ବସିଥିବେ, ନହେଲେ ତଳେ ବସିଥିବେ, ନହେଲେ ମାଆଙ୍କ ରୁମ୍ରେ ବସିଥିବେ। କହିବାର କଥା ହେଉଛି, ଯଦି ସେ ମାଆଙ୍କର ରୁମ୍ ଫ୍ଲୋର୍ଟା ଯଦି ନଥାନ୍ତା, ତାହେଲେ ଆପଣ ସେଠି ବସିପାରିନଥାନ୍ତେ। ଯଦି ଫ୍ଲୋର୍ଟା ୱିକ୍ ହେଇଥାନ୍ତା, ଆପଣଙ୍କର ଓଜନ ଯଦି ଅଧିକା ହେଇଯାଇଥାନ୍ତା, ତାହେଲେ ଆପଣ ବସିପାରିନଥାନ୍ତେ। ତେଣୁ କ'ଣ କରିବାକୁ ପଡ଼ିବ ନା ବସିବା ପାଇଁ, ଠିଆ ହେବା ପାଇଁ, ରହିବା ପାଇଁ ବା ଘର ତିଆରି କରିବା ପାଇଁ ଆପଣଙ୍କର ଗୋଟେ ବେସ୍ ଦରକାର, ଆଧାର ଦରକାର। ସେମିତି କହୁଛନ୍ତି ଫାଉଣ୍ଡେସନ୍ ଦରକାର, ଯେଉଁଟା ମୁଁ କିଛି ସମୟ ପୂର୍ବରୁ କହୁଥିଲି, ଘରର ଗୋଟେ ଫାଉଣ୍ଡେସନ୍ ଥାଏ। ଅଧିକାଂଶ ସମୟରେ ଆପଣମାନେ ପ୍ରଶ୍ନ ପଚାରନ୍ତି ଯେ ଫାଉଣ୍ଡେସନ୍ଟାର କ'ଣ ଆବଶ୍ୟକତା ଅଛି? ବହୁତ ପଇସା ସେଥିରେ ଖର୍ଚ୍ଚ ହେଉଛି। ସବୁଠାରୁ ଘର ପାଇଁ ଯେତିକି ପଇସା ଖର୍ଚ୍ଚ ହେଉଛି, ଅଲମୋଷ୍ଟ ଅଧା ପଇସା ତା'ର ଫାଉଣ୍ଡେସନ୍ ପାଇଁ ଖର୍ଚ୍ଚ ହେଉଛି। ଫାଉଣ୍ଡେସନ୍ଟା ତ ଆମେ ରହୁନାହୁଁ, ଘରଟା ତିଆରି କରିବୁ କେମିତି? ନା ସେଟା ନଥିଲେ ତ ଆପଣ ଘର ତିଆରି କରିପାରିବେ ନାହିଁ। ତେଣୁ ୱିକ୍ ଫାଉଣ୍ଡେସନ୍ ଉପରେ ସେ ଠିଆ ହେଇପାରିବ ନାହିଁ। ତେଣୁ ଆପଣଙ୍କୁ ଫାଉଣ୍ଡେସନ୍ ତିଆରି କରିବାକୁ ପଡ଼ିବ। ତେଣୁ ଫାଉଣ୍ଡେସନ୍ଟା ଯେତେ ଷ୍ଟ୍ରଙ୍ଗ ହେବ, ଆପଣ ସେଇ ଅନୁପାତରେ ଘର ତିଆରି କରିବେ। ସେଠି ଯେମିତି ଫାଉଣ୍ଡେସନ୍ଟା ଯଦି ୱିକ୍ ହୁଏ, ତା ଉପରେ ଯଦି ଅଧିକ ଲୋଡ଼୍ ଦେଇଦେବେ, ସେଠି ଭାଙ୍ଗିଯିବ, ଘରଟା ଭାଙ୍ଗିଯିବ, ରହିବ ନାହିଁ, ବେଶୀ ଦିନ ରହିବ ନାହିଁ। ଠିକ୍ ସେଇଭଳିଆ ଗୋଟେ ୱିକ୍ ଫାଉଣ୍ଡେସନ୍ ଉପରେ ଯଦି ଆପଣ ଯୋଗ ଆରମ୍ଭ କରିବେ, ଯଦି ନ ଜାଣିକିରି ଆପଣ ଯଦି ଏଇଭଳିଆ ଆରମ୍ଭ କରିଦେବେ, ଗୋଟେ ସମୟ ଆସିକରି ପହଞ୍ଚିବ ଯେତେବେଳେ କି ଆପଣ ଚେଷ୍ଟା କଲେ ମଧ୍ୟ କିଛି କରିପାରୁନଥିବେ, କାରଣ ସେତେବେଳକୁ ଆପଣଙ୍କର ଫାଉଣ୍ଡେସନ୍ ୱିକ୍ ଯୋଗୁଁ ଭାଙ୍ଗି ପଡ଼ିଥିବ।
ତେଣୁ ଅଧିକାଂଶ ଲୋକକୁ ଆପଣ ଦେଖିଥିବେ, ଯେଉଁମାନେ ସାଧନା କରିଛନ୍ତି, ମଝିରୁ ଛାଡ଼ି ଦେଇକରି ଚାଲି ଯାଇଛନ୍ତି ବା କୌଣସି ପ୍ରକାର ସେମାନଙ୍କର ଶାରୀରିକ ଅକ୍ଷମତା ମଧ୍ୟ ଆସିଛି, କାରଣ ବେସ୍ଟା ଯାହାକୁ ଆପଣ ମ୍ୟାଟେରିଆଲ ବେସ୍ ବୋଲିକରି କହୁଛନ୍ତି, ତାହା ଷ୍ଟ୍ରଙ୍ଗ ନାହିଁ। ତେଣୁ ଏଇ ଯେଉଁ ଫାଉଣ୍ଡେସନ୍ କଥା କହୁଛନ୍ତି, ଏ ଯେଉଁ ଫାଉଣ୍ଡେସନ୍ର ସାଧନା ଯେତେବେଳେ ଆପଣ ଚିନ୍ତା କରୁଛନ୍ତି, ତାକୁ କୁହନ୍ତି ସ୍ପିରିଚୁଆଲ ପ୍ରାକ୍ଟିସ୍। ସେଠି ଯେଉଁ ଘରର ଆପଣ ଯେଉଁ ବେସ୍ଟା ତିଆରି କରିଛନ୍ତି, ଆଧାରଟା ତିଆରି କରିଛନ୍ତି, ସେଇ ଜିନିଷ। ତେଣୁ ଏଠି ଯେମିତି କହୁଛନ୍ତି ଫାଉଣ୍ଡେସନ୍ କହିକି ସାଧନା କହିଲେ ଆପଣଙ୍କର ହେଉଛି ସ୍ପିରିଚୁଆଲ ପ୍ରାକ୍ଟିସ୍, ଯେଉଁ ଆଧ୍ୟାତ୍ମିକ ଯେଉଁ ଅଭ୍ୟାସ କରୁଛନ୍ତି, ଅଭ୍ୟାସ ତା ସ୍ପିରିଚୁଆଲ ପ୍ରାକ୍ଟିସ୍। ସେ ତିନିଟା, ସେ ଥ୍ରୀ ଫୋଲ୍ଡ ପାଥ୍, ତିନିଟା ଭିତ୍ତିଭୂମି ଉପରେ ସେ ପ୍ରତିଷ୍ଠିତ ହୋଇକି ରହିଛି। ପ୍ରଥମ ହେଉଛି କ'ଣ, ଯେଉଁ ତିନିଟା ଭଲ କରି ଶୁଣନ୍ତୁ, ଯେଉଁଟାକି ଯଦି ନିହାତି ତ କରିବାକୁ ପଡ଼ିବ, ତାର ବ୍ୟତୀତ ଅଲ୍ଟରନେଟିଭ୍ କିଛି ନାହିଁ। ପଢ଼ିଦେବା ଅଲଗା ଜିନିଷ, ଜୀବନରେ ପ୍ରୟୋଗ କରିବା ଅଲଗା ଜିନିଷ। ସେଇଥିପାଇଁ ମା କହିଲେ, "A drop of practice is better than an ocean of theories, advices and good resolution." ଆପଣମାନେ ବହୁତ କିଛି ପଢ଼ୁଛନ୍ତି, ନ୍ୟାଚୁରାଲି ପଢ଼ୁଛନ୍ତି, କିନ୍ତୁ ସବୁଯାକ ପଢ଼ିବା, ବିଶ୍ଳେଷଣ କରିବା, କ'ଣ କାହାଠୁ ଶୁଣିବା, କେଉଁଠି କ୍ଲାସ୍ ନେବା, ଏସବୁ ଗୋଟାଏ ପଟରେ। କିନ୍ତୁ ସେପଟରେ କ'ଣ ହେଇଛି, ଏଗୁଡ଼ା ସବୁ ଅନନ୍ତ ସମୁଦ୍ର ପ୍ରାୟ ଅଛି। କିନ୍ତୁ ଜୀବନରେ ଗୋଟିଏ ଡ୍ରପ୍ ପ୍ରାକ୍ଟିସ୍ କରିବା ଆରମ୍ଭ କରନ୍ତୁ। ଆଜି ଗୋଟିଏ ଡ୍ରପ୍, ସେଇଠି ରହିବେ ନାହିଁ, କାଲି ଦୁଇ ଡ୍ରପ୍, ତାପର ଦିନ ତିନି ଡ୍ରପ୍, ତାପରେ ଚାରି ଡ୍ରପ୍। ଅନ୍ତତଃ ଏ ଜୀବନର, ଏଇ ଯେଉଁ ଜୀବନର ଶେଷ ପର୍ଯ୍ୟନ୍ତ ଆପଣ ତ ମହାସମୁଦ୍ର କଥା ହୁଏତ କଳ୍ପନା କରିଛନ୍ତି, ନ କରିପାରନ୍ତି, ଅନ୍ତତଃ ଆଞ୍ଜୁଳାଇ ତ ଚେଷ୍ଟା କରିଥିବା। ଗୋଟେ ଛୋଟିଆ ଯେମିତି ବାଲ୍ଟିଏ ପାଣିରେ ଯେତିକି, ଯେମିତି ଗୋଟେ ବାଲ୍ଟିରେ ଯେତିକି ପାଣି ରହିଥିବ, ସେଇ ଅନୁପାତରେ ତ ଆମେ ଚେଷ୍ଟା କରିଥିବା। କିନ୍ତୁ କରିବାକୁ ପଡ଼ିବ, ତାର is no other go. ତେଣୁ ଏଇ ଯେଉଁ ସ୍ପିରିଚୁଆଲ ପ୍ରାକ୍ଟିସ୍ ବା ଫାଉଣ୍ଡେସନ୍ ଅଫ୍ ସାଧନା କରୁଛନ୍ତି, ତାହା ମୁଖ୍ୟତଃ ଥ୍ରୀ ଫୋଲ୍ଡ ପାଥ୍, ତିନିଟା ଭୂମି ଉପରେ, ତିନିଟା ସ୍ତର ଉପରେ, ସ୍ପର ଉପରେ ତାହା ପର୍ଯ୍ୟବେସିତ। ଗୋଟିଏ ହେଉଛି, ପ୍ରଥମଟା ହେଉଛି କ'ଣ? A belief in the divine. ମୁଁ ବୁଝେଇବି, ପ୍ରଥମେ ଆପଣଙ୍କୁ ତିନିଟା କଥା କହୁଛି। A belief in the divine, ଭଗବାନଙ୍କ ଉପରେ ଆପଣଙ୍କର ବିଶ୍ୱାସ ଥିବ, ଭରସା ଥିବ, ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି କ'ଣ ହେଉଛନ୍ତି? A belief in the possibility of transformation, ରୂପାନ୍ତର ସମ୍ଭବ, ଇଏ ବିଶ୍ୱାସ ଆପଣଙ୍କ ପାଖରେ ରହିବା ଦରକାର। ତୃତୀୟଟା ହେଉଛି କ'ଣ? A belief in power of the path, power of the path. ଆମେ ଯେଉଁ ରାସ୍ତାରେ ଯାଉଛୁ, ଇଏ ନିଶ୍ଚିତ ଭାବରେ ଆମକୁ ସପୋର୍ଟ କରିବ, ଏଥିରେ ସନ୍ଦେହ କରିବାର ନାହିଁ। ନଚେତ୍ ଆପଣ କିଛି ସମୟ ପର୍ଯ୍ୟନ୍ତ କ'ଣ କରିବେ ନା ମୁଣ୍ଡେଇକିରି ନେବେ, ଧରିକିରି ଯିବେ, କିଛି ସମୟ ପରେ ତାର ଲୋଡ଼ ଏତେ ଅଧିକା ହେବ ଯେ ସେ ଭାଙ୍ଗିଦେବ, କଚାଡ଼ି ଦେବ ଏବଂ ଆପଣ ତଳେ ରହିଯିବେ। ସିଏ କ'ଣ କରିବ ନା ଆପଣଙ୍କ ଉପରେ ଚଢ଼ି ରହିଯିବ। ଉଦାହରଣ ନିଅନ୍ତୁ, ମୋର କ୍ୟାପାସିଟି ହେଉଛି, ମୋର କାପାସିଟି, ମୁଁ ମୁଣ୍ଡରେ 30 କିଲୋ ବା 40 କିଲୋ ଜିନିଷ ଉଠେଇକରି ନେଇପାରିବି। କିନ୍ତୁ ଯଦି ମୋ ଉପରେ ଗୋଟେ ବିରାଟ ପାହାଡ଼ଟା ନଦି ଦିଆଯାଏ, କୌଣସି ପ୍ରକାର ନଦି ଦିଆଯାଏ, ପାହାଡ଼ ଚାପକୁ ମୁଁ ସହିପାରିବିନି, ପଡ଼ିଯିବି ଏବଂ ଅଲ୍ଟିମେଟଲି ପାହାଡ଼ର ପ୍ରେସରରେ ମୁଁ ମୋତେ କ'ଣ କରିବ, ଦଳି ହେଇଯିବି, ମରିଯିବି, ମୋର ଆଉ ବାଟ କିଛି ନାହିଁ। ଠିକ୍ ସେଇଭଳିଆ ଯଦି ମୁଁ ନିଜକୁ ପ୍ରସ୍ତୁତ କରିଥିବି, ତାହେଲେ ମୋର କାପାସିଟି ଅନୁସାରେ ମୁଁ ହୁଏତ ପାହାଡ଼କୁ ନ ନେଇପାରିଲେ ବି ଗୋଟେ ବିରାଟ ପଥରକୁ ନେଇପାରିବି, କାରଣ ମୁଁ ନିଜକୁ ତିଆରି କରିଛି। ନଚେତ୍ ମୁଁ ଆପଣଙ୍କୁ ଯାଇପାରିବିନି। ଯାଇ ସେଇ ତିଆରି କରିବାଟା ହେଉଛି, ତିଆରି କରିବା ଯେଉଁ ତିନିଟା ପାଥ୍ କହିଲେ, ପ୍ରଥମ ହେଉଛି କ'ଣ, ଯାହାକୁ ମୁଁ ଆରମ୍ଭ କରୁଛି, ଗୋଟିକ ପରେ ଗୋଟିଏ କହୁଛନ୍ତି। ଇଏ ସବୁଠାରୁ ହେଉଛି କ'ଣ, ପ୍ରଥମଟା ହେଉଛି a belief in the divine, ଭଗବାନଙ୍କ ଉପରେ ବିଶ୍ୱାସ ଥିବ। ବିଶ୍ୱାସ କରିଥିବା ମାନେ ସେମିତି ନୁହେଁ କହିବ ମୁଁ ବିଶ୍ୱାସ ତ ଅଛି, ମୁଁ ଆସିଛି, ସେମିତି ନାହିଁ। ବିଶ୍ୱାସର ବିଭିନ୍ନ ସ୍ତର ଅଛି, ଫେଥ୍ ଅଛି, କନଫିଡେନ୍ସ ଅଛି, ସର୍ଟିଚ୍ୟୁଡ଼ ଅଛି, ରିଲାଏନ୍ସ ଅଛି, ଏମିତି ବିଭିନ୍ନ ପ୍ରକାର ଛଅଟା ସ୍ତର ତାର ରହିଛି। ତେଣୁ କେଉଁ ସ୍ତରରେ ରହିକରି ଆପଣ ବିଶ୍ୱାସ କରୁଛନ୍ତି, ତାକୁ ଦେଖିବାକୁ ପଡ଼ିବ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି କ'ଣ? Belief in the possibility of transformation, ରୂପାନ୍ତର ନିଶ୍ଚିତ ହେବ। ରୂପାନ୍ତର ନିଶ୍ଚିତ, ଆପଣ ତ କହିବେ ରୂପାନ୍ତର ସବୁଦିନ ଘଟୁଛି, ରୂପାନ୍ତର ସବୁଦିନ ଘଟୁଛି, କେଉଁଠି ହେଉଛି? ସମ୍ବାଳୁଆଟା ପ୍ରଜାପତି ହେଉଛି, ୟାକୁ ଆପଣ ଜାଣିଛନ୍ତି। କୋଇଲା ଖୋଳିକିରି ଆଣୁଛନ୍ତି, ମାଟିରେ, ମାଟି ତଳେ ପୋତି ହେଇଯାଇଥିଲା ଗଛ ଗୁଡ଼ାକ, ସିଏ କ'ଣ କରିଛି, ଆଜି କୋଇଲା ହେଇକରି ଆସିଛି, ଆପଣ ତ ତାକୁ ସବୁଦିନ ଦେଖୁଛନ୍ତି। ତୃତୀୟରେ କହୁଛନ୍ତି କ'ଣ କରେ, ଇଏ ରୂପାନ୍ତର କରିବା ପାଇଁ ମା ଶ୍ରୀ ଅରବିନ୍ଦ ଆସିନଥିଲେ। ଇଏ ରୂପାନ୍ତର ଯଦି କରିବାର ତ ଅଲରେଡ଼ି ହେଇଯାଇଛି। ତେଣୁ ଏଇ ଯେଉଁ ରୂପାନ୍ତର ଆପଣଙ୍କର ହେବ, ଯାହାକୁ ଆପଣ ଅପେକ୍ଷା କରି ରହିଛନ୍ତି, ସେଇ ଯେଉଁ ଜିନିଷକୁ ଆପଣ କଳ୍ପନା କରିବେ। କିଛି ସମୟ ପରେ ଆପଣଙ୍କର ଆଲୋଚନା, ଆଉ ଗୋଟେ ଗ୍ରୁପ୍ର ଗୋଟେ ଆଲୋଚନା ଅଛି, ଯେଉଁଟାକି ହେଉଛି ଯାହାକୁ କହନ୍ତି ବଡ଼ ସୁନ୍ଦର ବହୁତ ଟପ୍ ଟପିକ୍ଟିଏ ଅଛି। ସେ ଟପିକ୍ଟା ହେଉଛି ଏମିତିକା, ଯାହାକି ହେଉଛି କ'ଣ ନା reversal of consciousness. Reversal of consciousness ବହୁତ କଷ୍ଟ କଷ୍ଟ ଟପିକ୍ ଟିକେ ହେବ। ଧୀରେ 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 ପଢ଼ନ୍ତୁ, ଗୋଟେ ସ୍ତରକୁ ଆସିଲେ ଧୀରେ ଧୀରେ ପଢ଼ିବେ। ମୁଁ ଭାବୁଛି ଆପଣମାନେ ପଢ଼ୁଥିବେ, ଟିକେ ଟିକେ ତାକୁ ଜାଣିବେ। ରିଭର୍ସାଲ୍ ଅଫ୍ କନସିୟସନେସ୍ରେ ଆପଣଙ୍କ କ୍ଲାସ୍ ପରେ ପରେ ଅଛି ସେ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କ'ଣ, ତୃତୀୟଟା ଆସିବ କ'ଣ ନା ପାୱାର ଅଫ୍ the path. ମୁଁ ଯିବି, ସାମର୍ଥ୍ୟ ଅଛି, ଶକ୍ତି ଅଛି, ସେଇ ଯେଉଁ ପାଥ୍ ଅଛି, ତୁମ ପାଖରେ ସାମର୍ଥ୍ୟ ଅଛି ତୁମ ଯିବା ପାଇଁ। ମୁଁ ଜାଣୁଛି ଡିଭାଇନ୍ ହେଉଛନ୍ତି ମୋ ଗୋଲ୍, ରୂପାନ୍ତର ହେବ, ସୁପ୍ରାମେଣ୍ଟାଲାଇଜେସନ୍ ହେବ, ସ୍ପିରିଚୁଆଲାଇଜେସନ୍ ଅଫ୍ ଲାଇଫ୍ ହେବ, ସବୁ ଠିକ୍ ଅଛି, କିନ୍ତୁ ମୋ ଭିତରେ ସାମର୍ଥ୍ୟ ଅଛି ତ?
ଯିବା ପାଇଁ। ଏ ତିନିଟା ଜିନିଷ ଉପରେ ଆପଣଙ୍କର ଇଏ ହେଉଛି ଥ୍ରୀ ଫୋଲ୍ଡ ଓପନ୍ ପାଥ୍ ଉପରେ ନିର୍ଭର କରୁଛନ୍ତି। ତାପରେ ପ୍ରଥମେ କହୁଛନ୍ତି ଯେ ଫେଥ୍ ହେଉଛି କ୍ରୁସିଆଲ। ଯଦି ବିଶ୍ୱାସ ନଥିବ, ଆପଣ ତା ଭିତରକୁ ଯିବେ ନାହିଁ, ଯାଇ ତ ପାରିବେ ନାହିଁ। ମୋର ତ ବିଶ୍ୱାସ ନାହିଁ, ମୁଁ ସେଠି କାହିଁକି ଯିବି? କିନ୍ତୁ ବିଶ୍ୱାସ କଥା ମୁଁ ଆପଣଙ୍କୁ ଯେତେବେଳେ କହିଛି, ବିଶ୍ୱାସ କଥା ଯେତେବେଳେ ଆପଣଙ୍କୁ ବୁଝେଇଛି, ସେଥିପାଇଁ ପ୍ରଥମରୁ ମୁଁ ଆପଣଙ୍କୁ କହିଦେଇଛି ଯେ ବିଶ୍ୱାସର ବିଭିନ୍ନ ସ୍ତର ଅଛି, ବିଭିନ୍ନ ସ୍ତର ଯାହାକୁ ନେଇକରି ଆମେ କ'ଣ କରୁଛୁ ନା ଯାଉଛୁ। ତେଣୁ ସେଇ ଯେଉଁ ବିଶ୍ୱାସର ସ୍ତର ଗୁଡ଼ାକୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଗୋଟେ ଅଛି ଫେଥ୍, ଗୋଟେ ହେଉଛି ବିଲିଫ୍, ଗୋଟେ ହେଉଛି କନଭିକ୍ସନ୍, ଗୋଟେ ହେଉଛି ରିଲାଏନ୍ସ, ଗୋଟେ ହେଉଛି ଟ୍ରଷ୍ଟ, ଆଉ ଗୋଟେ ହେଉଛି କନଫିଡେନ୍ସ, ଗୋଟେ ହେଉଛି ସର୍ଟିଚ୍ୟୁଡ଼। ବିଭିନ୍ନ ପ୍ରକାର ସ୍ତରରେ ଥାଏ। ତେଣୁ ଆପଣ ଯେତେବେଳେ ମୋତେ, ମୁଁ ଯେତେବେଳେ ଆପଣଙ୍କୁ ପ୍ରଶ୍ନ ପଚାରେ ଏବଂ ଆପଣମାନେ କହନ୍ତି, ମୋଷ୍ଟଲି ମୁଁ ତ କୋଶ୍ଚିନ୍ ବିଶେଷ ପଚାରେନି। ତେଣୁ ଗୋଟେ କଥା ହେଉଛି ଯେ ଆପଣମାନେ କହନ୍ତି ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଇଥିଲା, ନ୍ୟାଚୁରାଲି ହେଇଥିବ, ମୁଁ ତ ଦେଖିନି, ବହିରେ ଲେଖା ହେଇଛି, ସବୁ ଯାକ ହେଇଥିବ। ଆଚ୍ଛା, ଏଇଗୁଡ଼ା ସବୁ ହେଉଛି ଆଜିକାଲି ବୋଧେ ଏ କମନ୍ ଘଟଣା, କିଛି ନୂଆ ଜିନିଷ ନୁହେଁ। ତେଣୁ ସମସ୍ତେ ତାକୁ ସ୍ୱାମୀମାନେ ସାହାଯ୍ୟ କରିପାରିଲେ ନାହିଁ, ଶ୍ୱଶୁର ସାହାଯ୍ୟ କରିପାରିଲେନି, ପିତାମହ ଗୁରୁ ମଧ୍ୟ ସହାୟତା କରିପାରିଲେନି। ତାପରେ ନିଜ ଚେଷ୍ଟା ପରିସ୍ଥିତିରେ କଲେ ମଧ୍ୟ ତାହା କିଛି ମଧ୍ୟ ହେଲା ନାହିଁ। ତାପରେ ସେ ସେଠୁ କ'ଣ କଲେ ନା ଭଗବାନଙ୍କୁ ଡାକିବା ଆରମ୍ଭ କଲେ। ଭଗବାନ ସାହାଯ୍ୟ କଲେ, କିନ୍ତୁ ଡେରିରେ ଆସିଲା ସାହାଯ୍ୟ। ଯେତେବେଳେ ପଚାରନ୍ତି ଏ ଡେରିରେ କାହିଁକି ସାହାଯ୍ୟ ଆସିଲା, ସେତେବେଳେ ଆପଣ କହନ୍ତି କ'ଣ ନା ବିଭିନ୍ନ ପ୍ରକାର ତର୍ଜମା କରନ୍ତି। ତା ଭିତରେ ଗୋଟିଏ ତର୍ଜମା ଯେଉଁଟାକି ମନକୁ ଛୁଏଁ, କ'ଣ କରନ୍ତି ନା ଭଗବାନ ଯେତେବେଳେ ଆସିକରି ପହଞ୍ଚିଲେ, ତାଙ୍କୁ ଦ୍ରୌପଦୀ ଡାକୁଥିଲେ, ହେ ଗୋଲକାଧିପତି କୃଷ୍ଣ, ତୁମେ ଆସ ସହାୟତା କର। ଭଗବାନ ସେଇଠି ଥିଲେ, ଗୋଲକକୁ ଗଲେ, ସେଠୁ ଆଉ ଫେରିଲା ବେଳକୁ ସାଙ୍ଗେ ସାଙ୍ଗେ ଆଙ୍କ ଭିତରେ ରେଷ୍ଟଲେସନେସ୍, ଗୋଟେ ଅସ୍ଥିରତା ପାଇଲା। ତାପରେ କହିଲେ ବୈକୁଣ୍ଠାଧିପତି। ଗୋଲକରୁ ଆସୁଥିଲେ, ପୁଣି ବୈକୁଣ୍ଠକୁ ଫେରିଗଲେ। ବୈକୁଣ୍ଠକୁ ଆସିଲା ବେଳକୁ ଆପଣ ଆଉ ଦ୍ୱାରକାଧିପତି ବୋଲି ଡାକିଲେ। ତେଣୁ ଏଇଭଳିଆ ହେଲା ବେଳକୁ ଡେରି ହେଲା। ଯେତେବେଳେ ସେ ଡାକିଲେ, ମୋର ଅନ୍ତରରେ ଆସୀନ ହୋଇଥିବା ବସିଥିବା ହେ ଭଗବାନ, ତୁମେ ଉତ୍ତରି ଆସ, ଓହ୍ଲେଇ ଆସ, ମୋତେ ମୋର ମାନ ଭଞ୍ଜନ କର, ମୋତେ ବସ୍ତ୍ର ପ୍ରଦାନ କର, ମୋର କ'ଣ କହୁଛନ୍ତି ମାନ ରକ୍ଷା କର। ସେତେବେଳେ କ'ଣ କଲେ, ଭଗବାନ ଆସିକରି ପହଞ୍ଚିଲେ, ସାଙ୍ଗେ ସାଙ୍ଗେ ମିଳିଗଲା। ତେଣୁ ଇଏ ହେଉଛି ଗୋଟାଏ ସ୍ତର। କିନ୍ତୁ ମୋର ଯେଉଁ ତତ୍ତ୍ୱ ମୁଁ ଯାହାକୁ ଆପଣଙ୍କୁ ପଢ଼ଉଛି, ସିଏ ହେଉଛି ବିଶ୍ୱାସର କେଉଁ ସ୍ତରରେ ଥାଇକରି ଦ୍ରୌପଦୀ ଡାକିଲେ ମୋତେ ସହାୟତା କର। ତେଣୁ ସେଇ ଅନୁଯାୟୀ ଯେଉଁ ସାତଟା ପ୍ରକାର ଆପଣଙ୍କୁ ଯେଉଁ ବର୍ଣ୍ଣନା କଲି, ସେ କେଉଁ ସ୍ତରରେ ଥିଲେ ତାହା ଆମେ ଜାଣିପାରିବାନି, କେବଳ ଦ୍ରୌପଦୀ ଜାଣିଥିଲେ, ତାଙ୍କ ଚୈତ୍ୟ ସତ୍ତା ଥିଲା। ତେଣୁ ସେ କ'ଣ କଲେ, ଯେତେବେଳେ ନିଜର ଭିତରେ ଥିବା ଭଗବାନଙ୍କୁ ଡାକିବା ଆରମ୍ଭ କଲେ, ମାନେ ଯାହା କୁହନ୍ତି ରିଲାଏନ୍ସ, ଭଗବାନଙ୍କ ଉପରେ ଅନ୍ୟ କିଛି ନାହିଁ, ଭଗବାନଙ୍କ ଉପରେ ଭରସା, ବାବା ଦେଖ ତୁ ରକ୍ଷା କର, ହାତ ଟେକିଦେଲେ, ସେତେବେଳେ କ'ଣ କଲା ନା ସୁରକ୍ଷା ଆସିକି ପହଞ୍ଚିଲା। ତେଣୁ ସେଇ ଯେଉଁ କହୁଛନ୍ତି ଏଇ ଯେଉଁ ଫାଉଣ୍ଡେସନ୍ ଅଫ୍ ସାଧନା, ଯାହାକୁ କୁହନ୍ତି ଆପଣ ସ୍ପିରିଚୁଆଲ ପ୍ରାକ୍ଟିସ୍ ବୋଲି କହୁଛନ୍ତି, ବିଶ୍ୱାସଟା ଗୋଟିଏ ମୁଖ୍ୟ ଭୂମିକା ତା ଦେହରେ ଗ୍ରହଣ କରିଥାଏ। କେଉଁଠିକି ନା ଏଣ୍ଟରିଂ ଦ ପାଥ୍। ଏ ଯେଉଁ ପାଥ୍ ଭିତରକୁ ଯେତେବେଳେ ପଶୁଛନ୍ତି, ବିଶ୍ୱାସ ହେଉଛି ମୁଖ୍ୟ କଥା। ସିଏ କ'ଣ କରିବ ନା ସେ କ'ଣ ହେଉଛନ୍ତି, ଯେଉଁ ଥରେ ବିଶ୍ୱାସ ଆସିଗଲା ପରେ ଯଦି ସାଧନା ପଥରକୁ ଆପଣ ଅଗ୍ରସର ହେଇଗଲେ, ତାପରେ କ'ଣ କରିବ ନା ଆପଣଙ୍କୁ ସହାୟତା ମିଳିବା ଆରମ୍ଭ କରିବ, ସେଥିରେ କିଛି ନାହିଁ। ଅଲ୍ଟିମେଟ୍ ଏମ୍ ହେଉଛି କ'ଣ ନା ରିଅଲାଇଜିଂ ଦ ଟ୍ରୁଥ୍। ତେଣୁ ଅଲ୍ଟିମେଟଲି ଏ ଯେଉଁ ସାଧନା ପଥରେ ଆପଣ ଯିବେ, ସେଥିରେ କ'ଣ କରିବେ ନା ସାଧନା ରିଅଲାଇଜିଂ ଦ ଟ୍ରୁଥ୍, ସତ୍ୟଟାକୁ ଅନୁଭବ କରିବେ, ହୃଦୟଙ୍ଗମ କରିବେ, ଉପଲବ୍ଧି କରିବେ। ଏଇ ହେଉଛି ଜିନିଷ ଆପଣ ତାକୁ ଯାଇକରି ପହଞ୍ଚିଲେ। ତାର ଯେଉଁ ତିନିଟା କଥା ମୁଁ ଆପଣଙ୍କୁ କହିଲି, ବର୍ତ୍ତମାନ ସୁଦ୍ଧା ମୁଁ ଆପଣଙ୍କୁ ତିନିଟା ଜିନିଷ କହିଲି। ବର୍ତ୍ତମାନ କହୁଛନ୍ତି ଯାହାକୁ କହିଲି ଥ୍ରୀ ଫୋଲ୍ଡ ପାଥ୍, ତିନିଟାର ପାଥରେ ତିନିଟା ଜିନିଷ। ସେ ଜିନିଷକୁ ଆମେ ତିନିଟା ଟିକେ ଟିକେ ବୁଝିବା। ବିଲିଫ୍ ଇନ୍ the divine, ଗୋଟିଏ ଜିନିଷ ଆପଣ ଅଲରେଡ଼ି ଜାଣିଥିବେ, ପ୍ରତି ମୁହୂର୍ତ୍ତରେ ଜାଣିଥିବେ, ପ୍ରତି ମୁହୂର୍ତ୍ତରେ ଆଲୋଚନା କରିଥିବେ, ତାହା ହେଉଛି କ'ଣ ନା ସ୍ପିରିଚୁଆଲ ଲାଇନରେ ଆଧ୍ୟାତ୍ମ ଜୀବନ ଯାପନ କରୁଥିବେ, ଆଧ୍ୟାତ୍ମିକ ପଥରେ ଯଦି ଯାତ୍ରା କରୁଥିବେ, ଆପଣଙ୍କର ପ୍ରଥମ ଜିନିଷ ଆପଣଙ୍କ ପାଖରେ ହେବ କ'ଣ ନା divine, nothing but the divine. ଭଗବାନଙ୍କ ବ୍ୟତୀତ ଆଉ କିଛି ନୁହେଁ। କେବଳ ଆପଣଙ୍କୁ ଅର୍ଜୁନଙ୍କୁ ଯେମିତି ଚଢ଼େଇର ଆଖି ଦେଖାଯାଉଥିଲା, ସେମିତି ଆପଣଙ୍କୁ ଗୋଟିଏ ଜିନିଷ ଦେଖାଯିବ କ'ଣ ନା ଭଗବାନ, ତା ବ୍ୟତୀତ ଅନ୍ୟ କିଛି ଦେଖା ବି ଯିବ ନାହିଁ। ଯଦି ଏଇଭଳିଆ ଆସିବ ତାହେଲେ କ'ଣ କରିବେ ଆପଣ ଜାଣିବେ ଆସିବେ। ତେଣୁ ଏଠି ଯେଉଁ ସାଧନାରେ ଯେତେବେଳେ ଆପଣ ଯାଉଛନ୍ତି, ଫାଉଣ୍ଡେସନ୍ କଥା ଚିନ୍ତା କରୁଛନ୍ତି, ସେଲ୍ଫ ସ୍ପିରିଚୁଆଲ ପ୍ରାକ୍ଟିସ୍ କଥା କହୁଛନ୍ତି, ସେତେବେଳେ ଗୋଟିଏ ଜିନିଷ ହେଉଛି ବିଲିଭ୍ ଇନ୍ the divine. ତେଣୁ ସେ କ'ଣ କରୁଛନ୍ତି, ଫାର୍ମ କନଭିକ୍ସନ୍, ବିଶ୍ୱାସର ଯେଉଁ ଛଅଟା ସାତଟା ସ୍ତର କହିଲି, ତା ଭିତରେ ଗୋଟିଏ ସ୍ତର ଆପଣଙ୍କୁ କହିଦେଲି କନଭିକ୍ସନ୍ ବୋଲିକରି କହିଥିଲି। ସେଠି ହେଉଛି କ'ଣ ନା ଏକ୍ଜିଷ୍ଟାନ୍ସ ଅଫ୍ the କ'ଣ ହେଉଛି existence and power of the divine. ଭଗବାନ ଅଛନ୍ତି, ତାଙ୍କର ସାମର୍ଥ୍ୟ ଅଛି, ସେ ମୋତେ ନିଶ୍ଚିତ ଭାବରେ ରକ୍ଷା କରିବେ। ଏଇ ଜିନିଷ ଉପରେ ପ୍ରବଳ ଯେମିତି କନଭିକ୍ସନ୍ ରହିବା ଦରକାର। ଏ ଜିନିଷ ନ ରହିଲେ କେବେ ହେଇପାରିବ ନାହିଁ। କିନ୍ତୁ ଆମେ କ'ଣ କରୁ, ଗୋଟେ ଚାଲୁ, ଆଉ ସମସ୍ତେ ଚାଲିଛନ୍ତି ଆମେ ଚାଲିଛୁ, ସମସ୍ତେ କରୁଛନ୍ତି ଆମେ କରୁଛୁ, ସମସ୍ତେ ଭାବୁଛନ୍ତି ଆମେ ଭାବୁଛୁ, ତାର କିଛି ଅର୍ଥ ନାହିଁ। ଯଦି ଥ୍ରୀ ଫୋଲ୍ଡ ପାଥରେ ଯଦି ସାଧନା କରିବେ, ତାର ଫାଉଣ୍ଡେସନ୍ ଯେଉଁ ପ୍ରଥମ ଫାଉଣ୍ଡେସନ୍ କଥା କହିଲେ ବିଲିଫ୍ ଇନ୍ the divine, ସେଥିରେ କହୁଛି ଗୋଟେ ଫାର୍ମ କନଭିକ୍ସନ୍ ଆସିବ ଆପଣଙ୍କ ଭିତରେ କ'ଣ ନା ଭଗବାନଙ୍କର ଏକ୍ଜିଷ୍ଟାନ୍ସ ଉପରେ ଆଉ ଭଗବାନଙ୍କର ସାମର୍ଥ୍ୟ ଉପରେ ଆପଣଙ୍କର ସେଇ କନଭିକ୍ସନ୍ ଆସିବ। ଇଏ ହେଉଛି ପ୍ରଥମ ଷ୍ଟେପ୍। ଦ୍ୱିତୀୟ ଷ୍ଟେପ୍ ହେଉଛି କ'ଣ ନା ବିଲିଫ୍ ଇନ୍ the transformation, ରୂପାନ୍ତର। ତାପରେ ନିଶ୍ଚିତ ହେବ, ଏଥିରେ ସନ୍ଦେହ କରିବାର ନାହିଁ, ନିଶ୍ଚିତ ଭାବରେ ସେଇ ଦୃଢ଼ ବିଶ୍ୱାସ ଥିବ, ଅନସେକେବୁଲ୍ ଫେଥ୍।
ଅବିଚଳ ବିଶ୍ୱାସ ଆସିବା ଦରକାର। କହୁଛନ୍ତି ସେଠି, ଏଠି ମଧ୍ୟ ସେଇ ବିଲିଭ୍ କଥା କହୁଛନ୍ତି ବେଶୀ। ଏଠି ଯେଉଁ ବିଲିଭ୍ କନଭିକ୍ସନ୍ କହିଥିଲେ, ଏଠି ମଧ୍ୟ କହୁଛନ୍ତି ବିଲିଭ୍ ଥିବ କ'ଣ? ଟ୍ରାନ୍ସଫର୍ମେସନ୍ ଆଣ୍ଡ ଇଭଲ୍ୟୁସନ୍, ରୂପାନ୍ତର ହେବ ଏବଂ ଇଭଲ୍ୟୁସନ୍ରେ ଉର୍ଦ୍ଧ୍ୱକୁ ଯିବେ। ଏଇ ଯେଉଁ ଦୁଇଟା ଜିନିଷ ସମ୍ଭବ ହେବ। ଆଉ କ'ଣ ହେବ ନା ରିଅଲାଇଜ୍ କରିବ କ'ଣ ହେବ ନା ଯେଉଁଟା ହେବ ଯାହାକୁ କହୁଛନ୍ତି ରାଇଜ୍। କେତେବେଳେ ହେବ ନା rise above the lower nature, rise above the lower nature. ନିମ୍ନ ପ୍ରକୃତିର ଉର୍ଦ୍ଧ୍ୱକୁ ଯେତେବେଳେ ଆପଣ ଉଠିଯିବା ଆରମ୍ଭ କରିବେ, rise above the lower nature, ଆଉ ଆପଣଙ୍କ ଭିତରେ କନଭିକ୍ସନ୍ ବିଲିଫ୍ ଆସିବ କ'ଣ ନା ଟ୍ରାନ୍ସଫର୍ମେସନ୍ ଆଉ ଇଭଲ୍ୟୁସନ୍ ଦୁଇଟା ଯାକ ସମ୍ଭବ। ଲୋୟର ନେଚରର ସମସ୍ତ ବନ୍ଧନରୁ ଯେପର୍ଯ୍ୟନ୍ତ ମୁକ୍ତି ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ରୂପାନ୍ତର କଥା ଆସିବନି। ଆକୁ ଅତିକ୍ରମ କରିସାରିଲା ପରେ ତାପରେ ଆପଣଙ୍କ ଭିତରେ ବିଶ୍ୱାସ ଆସିବ ଯେ ରୂପାନ୍ତର ନିଶ୍ଚିତ ଭାବରେ ସମ୍ଭବ। ଇଏ ହେଉଛି ସେକେଣ୍ଡ ପଏଣ୍ଟ। ଥାର୍ଡ଼ ପଏଣ୍ଟକୁ ଆଡ଼କୁ ଯିବା, ବିଲିଫ୍ ଇନ୍ the path. ଯେଉଁ ରାସ୍ତାରେ ଯାଉଛନ୍ତି ତାପରେ ଭରସା ଥିବା ଦରକାର। କିନ୍ତୁ ଆପଣ କହୁଛନ୍ତି ନା ସମସ୍ତେ ଚାଲୁଛନ୍ତି, କ'ଣ ହେବ ମୋର ଜଣା ନାହିଁ, ମୋତେ କିଛି କ'ଣ ହେବ ତ ଜଣା ନାହିଁ, କାରଣ ଚିରନ୍ତନୀ ତ ପଢ଼ୁଥିଲେ ତାର ପ୍ରଥମ ପେଜ୍ରେ ହିଁ ଲେଖୁଛନ୍ତି ରାସ୍ତା ଉପରେ କାହାର ଧାରଣା ନାହିଁ। ତେଣୁ କ'ଣ କରାଯିବ ନା ବିଲିଫ୍ ଇନ୍ the path, ମୁଁ ଯାଉଛି, मैं जरूर କହିଲା ଯେମିତି ନା मैं एक दिन लौट के आऊँगा ये मत भूल जाना तू ଯାହା ବି କର ମୁଁ ଆସିବି ନିଶ୍ଚିତ ଭାବରେ। ସେଠି ଯେମିତି ଗୋଟେ ତା ଭିତରେ ସର୍ଟିଚ୍ୟୁଡ଼, ନିଜ ଉପରେ ବିଶ୍ୱାସ ଥିଲା କ'ଣ ନା ବିଲିଫ୍ ଇନ୍ the path. ସେଥିରେ କ'ଣ ହେଉଛି ନା କନଫିଡେନ୍ସ। ପ୍ରଥମେ ମୁଁ ଆପଣଙ୍କୁ କହିଥିଲି ବିଲିଫ୍, ତାପରେ କହିଥିଲି କନଭିକ୍ସନ୍, ତାପରେ କହିଥିଲି କ'ଣ ହେଉଛନ୍ତି ଏଠି ଆସିଲା କ'ଣ ନା କନଫିଡେନ୍ସ। କନଫିଡେନ୍ସ ଆସୁଥିଲା କେତେବେଳେ ଆସିବା ଆରମ୍ଭ କରିବ ଅଫ୍ the chosen path. ମୁଁ ଯେଉଁ ରାସ୍ତା ବୁଝି ବାଛିଛି, ଯେଉଁ ରାସ୍ତାରେ ଚାଲି ପଡ଼ିଛି, ଇଏ ରାସ୍ତା ମୋତେ ନିଶ୍ଚିତ ଭାବରେ ନେଇକରି ଯାଇକରି ପହଞ୍ଚେଇବ, ତା ଉପରେ ବିଶ୍ୱାସ ଦେବା ଦରକାର ଥିବ। And the possibility of realizing the truth through essential effort and dedication. ଖାଲି ବିଶ୍ୱାସ କରିଦେଇକରି ଘରେ ବସିଗଲେ ହେବ ନା। ଯେମିତି କହିଲି ପ୍ରଥମରୁ କହିନଥିଲି, ଏ ଡ୍ରପ୍ ଅଫ୍ ପ୍ରାକ୍ଟିସ୍, ଗୋଟିଏ ବିନ୍ଦୁ ଆବଶ୍ୟକ। ବାହାରେ ତ ocean of theories, advices and good resolution, ଅନନ୍ତ ମହାସମୁଦ୍ର ଭଳିଆ ପଡ଼ିଛି, ଥିଓରି ପଡ଼ିଛି, ଆଡ଼ଭାଇସ୍ ପଡ଼ିଛି, ଗୁଡ୍ ରିଜଲ୍ୟୁସନ୍ ପଡ଼ିଛି, କିନ୍ତୁ ଜୀବନରେ ଗୋଟିଏ ବିନ୍ଦୁ ଜୀବନରେ ପ୍ରୟୋଗ କରିବା ଆରମ୍ଭ କରନ୍ତୁ। ଏଠି କହିଲେ କ'ଣ through dedication and effort, effort କାମ କରିବା ଆରମ୍ଭ କରିବେ, ଡେଡିକେସନ୍ ଥିବ, ସେଇ ଯେଉଁ ଜିନିଷ ଥିଲା ପରେ ଯଦି ଆସିଥିବ ତାହେଲେ ସତ୍ୟଟା ରିଅଲାଇଜେସନ୍ ହେବା ଆରମ୍ଭ କରିବ। ଇଏ ହେଲା କ'ଣ ନା ମୁଁ ଆପଣଙ୍କୁ ତିନିଟା କଥା କହିଥିଲି। ତିନିଟା କଥାର ମୁଖ୍ୟ ଜିନିଷ ହେଉଛି ମାନେ କ'ଣ ହେଉଛି belief in the divine, belief in transformation, belief in the path. ତେଣୁ ତିନିଟା ଯାକର ମୂଳ ଜିନିଷ ଯେଉଁଟା ଦେଖାହେଉଛି ବିଶ୍ୱାସ। ଯେଉଁଠି ସାଧନାରେ ଯେତେବେଳେ ଆପଣ ଆରମ୍ଭ କରିଥିଲେ ବିପ୍ର ଆସନା, ବିଶ୍ୱାସ ହେଉଛି ତାର ମୁଖ୍ୟ କଥା। ଯେଉଁ ଜିନିଷ ବିଶ୍ୱାସର ସାତଟା ସ୍ତର ଉପରେ ମଧ୍ୟ କହିଛି। ଏଠି ମଧ୍ୟ ଏଥିରେ ଲେଖା ହେଉଛି ଫେଥ୍ ଲେଖା ହେଉଛି, କନଭିକ୍ସନ୍ ଲେଖା ହେଉଛି, ତାପରେ କହୁଛନ୍ତି କ'ଣ ଯାହାକୁ ଆପଣଙ୍କର ଥାର୍ଡ଼ରେ କହିଲେ କ'ଣ କନଫିଡେନ୍ସ ବୋଲିକିରି କହୁଛନ୍ତି। ୟାକୁ ଚାଲିଯାଇ ସାରିଲା ପରେ କ'ଣ ନା ଏଇ ଯେଉଁ ସାଧନା କରୁଛନ୍ତି ତାର ଥ୍ରୀ ଫୋଲ୍ଡ ଏମ୍ ଅଛି, ଯେଉଁଥିରୁ ନର୍ମାଲି ଯେଉଁମାନେ ବିଶ୍ୱାସ, ଯେଉଁମାନେ ଆଲୋଚନା କରନ୍ତି, ଯଦି ଆଲୋଚନା କେଉଁଠି କେବେ ଶୁଣିଥିବେ, କେଉଁଠି କେବେ ଯଦି ଶୁଣିଥିବେ, ତାର ମୁଖ୍ୟ ଜିନିଷ ଆପଣଙ୍କ କାନକୁ ବାଜିଥିବ ଏବଂ ଶୁଣିଥିବେ, ସେଇ ଯେଉଁ ଶୁଣା ସେ ହେଉଛି କ'ଣ ନା ତାକୁ ମୁଁ ଯାହା ଆଲୋଚନା କରିବି ଯେଉଁ ତିନିଟା କଥା କହିବି, କିନ୍ତୁ ସେମାନେ ଗୋଟିଏ ପଏଣ୍ଟ ଉପରେ ସେମାନେ ଆଲୋଚନା କରନ୍ତି, ଯେଉଁଟାକି ହେଉଛି ଆପଣଙ୍କ ଭାଷାରେ କହନ୍ତି ପିସ୍, ଶାନ୍ତି। ଶାନ୍ତି ନଥିଲେ ପାଇବେ ନାହିଁ, ବଟ୍ ଶାନ୍ତି ନଥିଲେ ଏ ସାଧନା ଆରମ୍ଭ ହେବ ନାହିଁ। ଦୁନିଆରେ ଯାହା ହଉ, ଯେମିତି କହୁଛନ୍ତି ହାରମୋନି ଆଟ୍ ଏନି କଷ୍ଟ, ସେମିତି ପିସ୍ ଆଟ୍ ଏନି କଷ୍ଟ। ଦୁନିଆରେ ଯାହା ବି ହେଇଯାଉ, ପୃଥିବୀ ବରଂ ଧ୍ୱଂସ ହେଇଯାଉ, ଦୁନିଆରେ ଚନ୍ଦ୍ର ସୂର୍ଯ୍ୟ ଯଦି ଯାହା କହୁଛନ୍ତି ସେମାନଙ୍କର ଉଦୟ ଅସ୍ତ ମଧ୍ୟ ବନ୍ଦ ହେଇଯାଉ, ଯଦି ପୃଥିବୀର ଘୂର୍ଣ୍ଣନ ବନ୍ଦ ହେଇଯାଉ, କ'ଣ ସେସବୁ କିଛି ବନ୍ଦ ହେବ ନାହିଁ, କିଛି ହେବ ନାହିଁ, କିନ୍ତୁ ଆପଣଙ୍କ ଭିତରେ ଶାନ୍ତିଟା ନିହାତି ଦରକାର। ଯଦି ଶାନ୍ତି ନଥିବ ତାହେଲେ ଦେଖିବ ସବୁ ଯାକ ଦୁନିଆରେ ଆପଣ ବି ଶାନ୍ତି ପାଇପାରିବେ କି ଦୁନିଆ ମଧ୍ୟ ଶାନ୍ତି ପାଇପାରିବ ନା। ତେଣୁ ପିସ୍ is a ମଷ୍ଟ। ଏଠି ଯେଉଁ three fold aim of sadhana, three fold aim of sadhana, ସାଧନାର ଯେଉଁ ତ୍ରିମୁଖୀ ଯେଉଁ ଉଦ୍ଦେଶ୍ୟ ଲକ୍ଷ୍ୟ ବୋଲିକରି କହୁଛନ୍ତି, ତାହା ଭିତରେ ତିନିଟା ଜିନିଷ ଆସୁଛି। ପ୍ରଥମ ଜିନିଷ ହେଉଛି ପିସ୍, ସେକେଣ୍ଡ ହେଉଛି ପାୱାର, ଥାର୍ଡ଼ ହେଉଛି ଲାଇଟ୍। ନର୍ମାଲି ଯେଉଁମାନେ ଆଲୋଚନା କରିଥିବେ ବା କରୁଥିବେ ସେ କ'ଣ କରିଥିବେ ନା ପ୍ରଥମ ଜିନିଷ ଫାଷ୍ଟ ଲାଇନ୍ ଉପରେ ସେମାନେ ଫୋକସ୍ କରିଥିବେ, ଫାଷ୍ଟ ୱାର୍ଡ଼ ଉପରେ, ଯାହା ହେଉଛି ପିସ୍, ଶାନ୍ତି, ଶାନ୍ତି, ଶାନ୍ତି। ଆପଣ ମଧ୍ୟ ସେଇ ଶାନ୍ତି ମନ୍ତ୍ର ପ୍ରତି ପ୍ରଚନା ମାନେ ଆଲୋଚନା କରୁଛନ୍ତି ଏବଂ ଶାନ୍ତି ମନ୍ତ୍ର ମଧ୍ୟ କ'ଣ କରୁଛନ୍ତି, ଆବୃତ୍ତି କରୁଛନ୍ତି। ତେଣୁ କ'ଣ କହିଲେ ଫାଷ୍ଟ ଅବଜେକ୍ଟ, ଏ ଯେଉଁ ଥ୍ରୀ ଫୋଲ୍ଡ ଏମ୍ ଅଫ୍ ସାଧନାରେ ପ୍ରଥମେ ଆସୁଛି କ'ଣ ନା ପିସ୍। ସେଇଟା ହେଉଛି ଫାଷ୍ଟ ଅବଜେକ୍ଟ ଅଫ୍ କ'ଣ ହେଉଛନ୍ତି to attain the state of inner peace. ଇଏ ଶାନ୍ତି ମାନେ ବାହାର ଶାନ୍ତି ନୁହଁ, ବାହାର ଶାନ୍ତି ନୁହେଁ, ଯାହା ହଉ ମୁଁ ଟିକେ ଶାନ୍ତିରେ ଅଛି, ଆଉ ଝଗଡ଼ା ନାହିଁ, କଳିଗୋଳ ନାହିଁ, କେହି ନାହାନ୍ତି, ଆଉ ଯାହା ହଉ ପିଲା ଛୁଆ ସବୁ ଘରକୁ ପଳେଇ ଯାଇଛନ୍ତି, କେହି କୁଆଡ଼େ ବୁଲିବାକୁ ଯାଇଛନ୍ତି, ଛୋଟ ବୁଲିବାକୁ ଯାଇଛନ୍ତି, ମୁଁ ଟିକେ ଯାଉ ଖାଇ ପିଇକିରି ଶାନ୍ତିରେ ଅଛି, ଆଜି ମୋ ଉପରେ କେଚର କେଚର ହେବା ପାଇଁ କେହି ନାହାନ୍ତି। ଏକୁଟିଆ ସମୁଦ୍ର କୂଳରେ ବୁଲୁଛି, ଯାହା ହଉ ଟିକେ ଶାନ୍ତି ଲାଗୁଛି, ଯାହା ହଉ ଭଲରେ ହୋଟେଲରେ ଦୁଇଟା ଖାଇଦେଲି, ଆଜି ମସ୍ତ ଲାଗିଲା, ଆଜି ଟିକେ ଶାନ୍ତି ଲାଗିଗଲା, मोगाम्बो खुश हुआ। କହିଲେ ଏମିତିକା ଶାନ୍ତି କହୁନାହାନ୍ତି, ଇଏ ଶାନ୍ତି ହେଉଛି ବାହାରର ଶାନ୍ତି। କିନ୍ତୁ ଯେଉଁ ଶାନ୍ତି କଥା କହୁଛନ୍ତି, କାରଣ ଫାଉଣ୍ଡେସନ୍ ଅଫ୍ ସାଧନା, ସାଧନାକୁ ମୁଁ ଆପଣଙ୍କୁ ଆଗରୁ କହିଛି, ସ୍ପିରିଚୁଆଲ୍ ପ୍ରାକ୍ଟିସ୍ ବୋଲିକିରି କହିଛି। ତେଣୁ ଏଠି ସେଥିରେ କ'ଣ କରିବେ ନା, ଏଠି ଇନର୍ ପିସ୍, ଇନର୍ ପିସ୍। ଯେମିତି ଦେଖିବେ ଏଇ ଟର୍ମଏଲ୍ ଗୁଡ଼ାକ ବାହାରେ ଥିବ, ସମୁଦ୍ର ପାଖରେ ଦେଖୁଥିବେ, ସେଥିରେ ଦେଖୁଥିବେ ଝଡ଼ ଝଞ୍ଜା ଆସୁଥିବ, କୂଳରେ ଲହରୀ ପିଟି ହେଉଥିବ, କଳା ମାନେ କ'ଣ ହେଉଥିବ, ମାନେ ଗୋଳିଆ ମାଳିଆ ଦେଖାଯାଉଥିବ, ଲୋକ ପାଟିଗୋଳ କରୁଥିବେ, ସବୁ ଚାଲିଥିବ। କିନ୍ତୁ ଯେତେ ଗଭୀରକୁ ଦେଖିବେ ସେତେ ଦେଖିବେ ଶାନ୍ତ ଶାନ୍ତ ଶାନ୍ତ, ଏଇସବୁ ଜିନିଷ କହୁଛନ୍ତି। ତେଣୁ ବର୍ତ୍ତମାନ କହୁଛନ୍ତି ଏ ଯେଉଁ ଏସବୁ ହେଉଛି ଫାଷ୍ଟ ଅବଜେକ୍ଟ ଯେଉଁଟା ଆଟେଣ୍ଡ କରିବାକୁ ପଡ଼ିବ, ହେଉଛି ଇନର୍ ପିସ୍ ଆଣ୍ଡ କାମ୍। ଇଏ ଜିନିଷ ନଥିଲେ ସାଧନା କରିପାରିବେ ନାହିଁ, ସାଧନା କରିପାରିବେ ନାହିଁ। କେମିତି କ'ଣ ଚିନ୍ତା କରନ୍ତୁ, ଆପଣ ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ। ଘରେ ଗୋଟେ ଟିଚର୍ ମନେ କରନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ଟିଚର୍, ଯଦି ଆପଣ କିଏ ଟିଚର୍ ଥିବେ ବା ଟିଚର୍ଙ୍କର ସହିତ ରିଲେଟେଡ଼୍ ବା ଘରୁ କ'ଣ ହେଇଥିବ, ତେଣୁ ସେଠୁ ଆପଣ ଯାଇଥିବେ, ପିଲାଟା ଯଦି ଟିଚର୍ ହେଇଥିବ, ସେଠୁ କ'ଣ କରିବ, ସେ ଯାଇଥିବ, ଯାଇକିରି ପହଞ୍ଚିବ, ଯିବା ପୂର୍ବରୁ ଘରେ ଝଗଡ଼ା କରିଥିବ, ପୁଅକୁ ପିଟିକି ଯାଇଥିବ, ସ୍ତ୍ରୀ ସହିତ ଝଗଡ଼ା ମାରପିଟ ଧକ୍କା କରିକି ଯାଇଥିବ, ପୁରା ଟେନସନ୍ରେ ଯାଇକିରି ପହଞ୍ଚିବ। ପହଞ୍ଚି ସାରିଲା ପରେ ଯେତେବେଳେ ସେ କ୍ଲାସ୍କୁ ଯାଇକିରି ପଶିଯିବ, ସେତେବେଳକୁ ତାର କ୍ଲାସ୍ରେ ଯେଉଁ ପିଲା ଥିବେ ତାକୁ ଦେଖିକିରି 50% ତାଙ୍କ ପଢ଼ିବାର ସ୍ପୃହା କମିଯିବ। ସେ ଯାହା ପଢ଼େଇବ ସେ ନିଜେ ଜାଣନ୍ତି, ତାର ଲାଇନ୍ ଲେନ୍ଥ କିଛି ରହୁନଥିବ। ତେଣୁ ଏଇଭଳିଆ ଅବସ୍ଥା ହୋଇଥିବ। ତେଣୁ ତାକୁ ନେଇକରି ହୁଏତ ଗୋଟାଏ ଦିନ ଆପଣ ସର୍ଭାଇଭ୍ କରିବେ, କାରଣ ତାର ବାହାର ସହିତ ଇଏ ସାଧନା ସହିତ କିଛି ସମ୍ପର୍କ ନାହିଁ। କିଛି ସମୟ ପରେ ତାପରେ ନର୍ମାଲ୍ ହେଇଯିବ କି କ'ଣ କରିବ, ଆସିକରି ଘରେ ଯାଉ ଖାଇ ପିଇଦେବ, ସେଠୁ ଝଗଡ଼ା ଫଗଡ଼ା ଲାଗିବ, ସେଠୁ ମନକୁ ବୁଝେଇଦେବ ଯେ କ'ଣ ଘରେ ଗୋଟାଏ ଜାଗାରେ ଯଦି ଦୁଇଟା ଗରା ଥିବେ, ତେଣୁ ଦୁଇ ଜଣ ଝଗଡ଼ା ଲାଗିବା ସ୍ୱାଭାବିକ। ଠିକ୍ ସେଇଭଳିଆ ଜାଣିବ ସ୍ୱାମୀ ସ୍ତ୍ରୀ ଯେତେବେଳେ ଘର କରି ରହିଛୁ, ତେଣୁ ଆମର ଗୋଟେ ଧର୍ମ ହେଉଛି ଝଗଡ଼ା କରିବା। ତେଣୁ ଏଇଭଳିଆ ମାନସିକତାକୁ ନେଇକରି ଜୀବନ ଗତି ଚାଲିଛି। ଏସବୁ ମଧ୍ୟରେ ଆମେ ବି ଚାଲିଛୁ, ଆପଣ ବି ଚାଲିଛନ୍ତି, ଦୁନିଆରେ ଚାଲିଛି, ସମସ୍ତେ ଚାଲିଛନ୍ତି। କିନ୍ତୁ ଏ ସାଧନା କ୍ଷେତ୍ରରେ ଏସବୁ ଜିନିଷ ରହିବନି। କ'ଣ ରହିବା ଦରକାର ନା inner peace and calm from କ'ଣ ହେଉଛନ୍ତି disturbances of the lower nature, disturbances of the lower nature. ମନ, ପ୍ରାଣ, ଶରୀର, ଆର ଭିତରେ ଯେଉଁ ଲୋୟର ନେଚର ଅଛି, ଯେଉଁ ଅଛି ନିମ୍ନ ପ୍ରକୃତି ଯେଉଁଗୁଡ଼ାକ ଅଛି, ତା ଭିତରୁ ସମ୍ପୂର୍ଣ୍ଣ ଭାବରେ ତାର ଯେଉଁ ଡିଷ୍ଟର୍ବାନ୍ସ ହେଉଛି ତା ଭିତରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହେଇକରି ଏକ ଭିନ୍ନ ପରିସ୍ଥିତିରେ ରହିବେ, ଯେଉଁଥିରେ କି କ'ଣ ରିକ୍ୱାରମେଣ୍ଟ ହେବ କ'ଣ ଇନର୍ ପିସ୍ ଆଣ୍ଡ କାମ୍। ସେଟାକୁ ଯାଇପାରୁନଥିବେ, ଇନର୍ ପିସ୍ ଆଣ୍ଡ କାମ୍। କାଲି ରାତିରେ ମୁଁ ପଢ଼େଇ ସାରିଲା ପରେ କାଲି ରାତିରେ ଗୋଟେ କ୍ୱେଶ୍ଚିନ୍, ଗୋଟେ କ୍ଲାସ୍ କରୁଥିଲୁ, ତାପରେ ମୋତେ ଜଣେ ପ୍ରଶ୍ନ ପଚାରୁଛନ୍ତି, କହୁଛନ୍ତି ଆମର ପଳେଇ ଯାଉଛୁ ସୁପ୍ରାମେଣ୍ଟାଲ ଲେବୁଲକୁ, ତାପରେ ଫେରି ଆସୁଛୁ। ଯଦି ଯାଉଥିବେ ବହୁତ ଭଲ, ଯଦି ସ୍ୱପ୍ନ ଦେଖୁଥିବେ ବହୁତ ଖରାପ। କ'ଣ ହେଉଥିବେ ନା ଯଦି ଯାଉଥିବେ ତାହେଲେ କ'ଣ ହେବ, ଫେରିବାକୁ ଚେଷ୍ଟା କରନ୍ତୁନି, କାରଣ ତା ପରେ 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 ଦେଖିବା ଆରମ୍ଭ କରନ୍ତୁ। କିନ୍ତୁ ଯଦି ଦିନ ସ୍ୱପ୍ନ ଦେଖୁଛନ୍ତି, ଭାଷଣଟା ଶୁଣି ଦେଇ ସାରିଲା ପରେ ମୁଁ ସୁପ୍ରାମେଣ୍ଟାଲ ଲେବୁଲରେ ଅଛି, ଯାଉଛି, ଏ କରୁଛି, ସେ କରୁଛି, ଏଗୁଡ଼ା ଯଦି ଆସୁଛି ତାହେଲେ ଦେଖୁଛନ୍ତି କିଛି କେଉଁଠି ନାହିଁ। କାରଣ ଗୋଟେ ପ୍ରଶ୍ନର ମୁଁ ଆପଣଙ୍କୁ ବାରମ୍ବାର ପଚାରେ, 2 ମିନିଟ୍ ଯଦି ମୁଁ ଆପଣଙ୍କୁ ସମୟ ଦେବି, 2 ମିନିଟ୍ ଭିତରେ ଆପଣ କେତେ ଦୂର ଯାଇପାରିଥିବେ? କିଛି ସମୟ ପରେ ଆପଣ ଯେଉଁମାନେ ଅଛନ୍ତି ସେମାନେ ଭିନ୍ନ ଭିନ୍ନ ପ୍ରଶ୍ନର ଉତ୍ତର ଦେବେ, କାରଣ ଆପଣ ଜଣେ ଚାଲି ଚାଲି ଯିବା ପାଇଁ ପଡ଼ିବ। 2 ମିନିଟ୍ ଭିତରେ ହାର୍ଡ଼ଲି କେତେ 50 ମିଟର ଖଣ୍ଡ କି 50 ଫୁଟ ଖଣ୍ଡ ଯାଇଥିବେ। ଜଣେ ସାଇକେଲ ନେଇକରି 2 ମିନିଟ୍ ଦେଲେ ସିଏ ହୁଏତ ହାଫ୍ କିଲୋମିଟର ପର୍ଯ୍ୟନ୍ତ ଚାଲିଯିବ। ବାଇକ୍ ଗୋଟା ଦେଲେ ସିଏ ହୁଏତ ଜୋରକି ଯାଇ 2 କିଲୋମିଟର ଚାଲିଯିବ। ମାନେ ସେମିତି ଯଦି ଆପଣ ବୁଲେଟ୍ ଟ୍ରେନ୍ରେ ଯିବେ କେତେ ବାଟ ଚାଲିଯିବେ। ଯଦି ମନେ କରନ୍ତୁ ଆପଣ ଫ୍ଲାଇଟ୍ରେ ଯିବେ, 2 ମିନିଟ୍ରେ ବହୁତ ବାଟ ଚାଲିଯିବେ। କିନ୍ତୁ ଗୋଟେ ଲୋକଟାକୁ ପଚାରିବେ, ଶେଷକୁ ଲୋକଟା ବସି ଘୁମାଉଛି, ତାକୁ ପଚାରିବେ 2 ମିନିଟ୍ରେ ମୁଁ କେତେ ବାଟ ଯିବି, ସେ କହିବ ମୁଁ 2 ମିନିଟ୍ ଭିତରେ ଯିବି, ମାନେ ୟା ସହିତ ଦେଖା କରିବି, ବିଲ୍ କ୍ଲିଣ୍ଟନ୍, ସରି, ଡୋନାଲ୍ଡ ଟ୍ରମ୍ପ ସହିତ ଦେଖା କରିବି, ତାପରେ ଆସି ସାରିଲା ପରେ ପୁଟିନ୍ ସହିତ ବସିକରି ଟିଫିନ୍ ଖାଇବି, ତାପରେ ଦିଲ୍ଲୀରେ ଆସିକରି ମାର୍କେଟିଂ କରିବି, ତାପରେ ଆସିକରି ଭୁବନେଶ୍ୱରରେ ଓହ୍ଲେଇ ସାରିଲା ପରେ ଗୋଟେ ମାନେ କାବ୍ ଧରିକରି ମୁଁ ଆସିକରି ଭୁବନେଶ୍ୱରରେ ଘରେ ଆସିକରି ପହଞ୍ଚିବି। ତାପରେ 2 ମିନିଟ୍ ସରିଯିବ, ସମସ୍ତଙ୍କୁ ଦେଖିଲା ବେଳକୁ ଯିଏ 50 ମିଟର କହିଥିବ, 50 ଫୁଟ ଯାଇଥିବ, ସିଏ ହୁଏତ 10 ଫୁଟ ଯାଇଥିବ। ଯିଏ ହୁଏତ ଆଉ ନହେଲେ ସାଇକେଲ ଚଢ଼ିକରି ଅନ୍ତତଃ 20-30 ଫୁଟ ଯାଇଥିବ କି 50 ମିଟର ଯାଇଥିବ। କିନ୍ତୁ ଯିଏ ସ୍ୱପ୍ନ ଦେଖିଥିବ ମୁଁ ଯାଇକରି ଡୋନାଲ୍ଡ ଟ୍ରମ୍ପ ପାଖରେ ବସିଥିବି, ୟା ସାଙ୍ଗରେ ଯାଇ ମାନେ ବସିକରି ଟିଫିନ୍ କରିଥିବି, ସେ ଯେଉଁଠି ଥିବ ସେଇଠି ଶୋଇଥିବ, ନହେଲେ ଶୋଇକରି ଘୁଙ୍ଗୁଡ଼ି ମାରୁଥିବ, ତା ବ୍ୟତୀତ ଅନ୍ୟ କିଛି ନାହିଁ। ତେଣୁ ବେକାର ସ୍ୱପ୍ନରେ ରହିବା ଅପେକ୍ଷା ବାସ୍ତବବାଦୀ ହେବାଟା ନିହାତି ଦରକାର। ତେଣୁ ପ୍ରଥମେ କଥା କହିଲେ କ'ଣ, ଯେଉଁ ଥ୍ରୀ ଫୋଲ୍ଡ ବାତ, ଏଇଟା ହେଉଛି ପିସ୍, ଯେଉଁଟା କହୁଛି ଇନର୍ ପିସ୍ ଆଣ୍ଡ କାମ୍। ଏଇ ଯେଉଁ ଇନର୍ ପିସ୍ ଆଣ୍ଡ କାମ୍ ଭିତରେ ଗୋଟାଏ ଜିନିଷ ନଥିବ, କ'ଣ କରିବ, ଲୋୟର ନେଚରର ଡିଷ୍ଟର୍ବାନ୍ସ କିଛି ନଥିବ। ଲୋୟର ନେଚର କାମ, କ୍ରୋଧ, ହିଂସା, ଈର୍ଷା, ମଦ, ମାତ୍ସର୍ଯ୍ୟ, ଆବଶ୍ୟକତା, ଡିଜାୟାର, ଏସବୁ ଜିନିଷ କେବେ ବି ତାକୁ ଛୁଁ ନଥିବ। ସେଇଭଳି ଏକ ଷ୍ଟେଟ୍କୁ ଯିବାକୁ ପଡ଼ିବ। ଇଏ ହେଉଛି ଫାଉଣ୍ଡେସନ୍, କ'ଣ ହେଉଛି ତାର ହେଉଛି ପ୍ରଥମ ଫୋଲ୍ଡ। ଦ୍ୱିତୀୟଟା ହେଉଛି କ'ଣ ନା ପାୱାର। ପାୱାର ମାନେ ଇଏ ପଲିଟିକାଲ ପାୱାର ନୁହେଁ, କିଏ କେତେ କେଉଁଠି ଚାକିରି କରୁଛି, କିଏ କେତେ ଅଛି, ନହେଲେ ଘରେ ମୁଁ ଅଛି, ଯେମିତି ଆପଣମାନେ ଗୋଟେ ଗୋଟେ ସମୟରେ ଦେଖିଥିବେ, ମୁଁ ହେଉଛି ଏ ଘରର ଆଲେକ୍ଜାଣ୍ଡାର, ମୁଁ ହେଉଛି ସମ୍ରାଟ, ମୋ ସ୍ତ୍ରୀ ହେଉଛି ସାମ୍ରାଜ୍ଞୀ, ମୋ ପୁଅ ହେଉଛି ରାଜକୁମାର। ୟାକୁ ଭାବିକିରି ଇଏ ପାୱାର ଉପରେ ନିର୍ଭର ନାହିଁ, କାରଣ କିଛି ସମୟ ପରେ କ'ଣ କରିବ ନା ଭାଙ୍ଗିଯିବ। ଯେମିତି ଆପଣ କହନ୍ତିନି।
ଥିଲା ସେ କିପରି ଭାବପ୍ରବଣତା, ହସୁଛି ମୁଁ ମନେ ମନେ, ତୋଳିବାକୁ ଏକ କୁହୁଡ଼ିର ଘର ବାହାରିଥିଲି ମୁଁ ଘର ଦିନେ। ସେ କୁହୁଡ଼ି ଘର ଗଲା ଭାଙ୍ଗି ଯାର ପ୍ରୀତିର ପ୍ରାଚୀର ଥିଲ ତୁମେ, ତା ଆଉ କହିବିନି। ତେଣୁ ଏଇ ଯେଉଁ କଥା ହେଉଛି, ଯିଏ ଘର କରିଛି, ମୁଁ ଯେଉଁ ଫାଉଣ୍ଡେସନ୍ କଥା କହୁଛି, ଭଲ ଷ୍ଟ୍ରଙ୍ଗ ଫାଉଣ୍ଡେସନ୍ ଉପରେ ଗୋଟାଏ ତାଲା ତିଆରି କରିଛି, କ'ଣ କହୁଛି ଠିକ୍ ଅଛି, ଇଟା ମାଟି ଗୋଡ଼ି ୟାକୁ ଆଣିକରି ରଡ଼୍ ନେଇ ସିମେଣ୍ଟ ନେଇକି ତିଆରି କରିଛି, ସେ ଠିକ୍ ଅଛି। କିନ୍ତୁ କୁହୁଡ଼ିକୁ ନେଇକରି ଯଦି ପାଚେରୀ କରିକି ଯଦି ଘର ତିଆରି କରିଥିବ, କିଛି ସମୟ ପରେ ଯେତେବେଳେ ସୂର୍ଯ୍ୟ କିରଣ ଯେତେବେଳେ ଆସିବ ପହଞ୍ଚିବ, କୁହୁଡ଼ିଟା କ'ଣ କରିବ ନା ଭେପରାଇଜ୍ ହେଇକରି ପଳେଇଯିବ। ସେତେବେଳେ ଦେଖିଲା ବେଳକୁ ଯେଉଁ ସ୍ୱପ୍ନର ଯେଉଁ ତାଜମହଲ ତିଆରି କରିଛନ୍ତି, ଯାହାକୁ କି କୁହୁଡ଼ିକୁ ନେଇକରି ପାଚେରୀ କରିକରି କିଛି ନଥିବ, ଯେଉଁଠି ଥିଲେ ସେଇଠି ଭାଙ୍ଗିଯିବ, ସ୍ୱପ୍ନ ଗୁଡ଼ାକ ଭାଙ୍ଗିଯିବ, ଦରମରା ହେଇକରି ପଡ଼ିବା କଥା। ସେକେଣ୍ଡଟା ହେଉଛି କ'ଣ ନା ଯେଉଁ ପାୱାର କହିଲେ, to develop the inner strength and power. ସବୁ ଜିନିଷ କହୁଛି, ସେଇଥିପାଇଁ ଆପଣଙ୍କୁ ପ୍ରଥମରୁ କହିଛି ଏ ଟପିକ୍ ବଡ଼ ଟପିକ୍ ନୁହେଁ, କିନ୍ତୁ ଆପଣମାନଙ୍କର ବିୟରିଂ କାପାସିଟିକୁ, ଆପଣଙ୍କ ଚଏସ୍କୁ ଧରିକରି ଆମେ ଦେଖୁଛୁ ଗୋଟେ ନର୍ମାଲ ମଡରେଟ୍ ଟପିକ୍ ଉପରେ ଆମେ ଆଲୋଚନା କରୁଛୁ। କିନ୍ତୁ ଗୋଟାଏ ଜିନିଷ କହିଲି, ପ୍ରଥମେ ଯେମିତି କହିଲି inner peace and calm, second ଯେତେବେଳେ ପାୱାର କଥା କହୁଛି ସେତେବେଳେ କ'ଣ କହୁଛି ଇନର ଷ୍ଟ୍ରେଙ୍ଗଥ ଆଣ୍ଡ ପାୱାର। କୌଣସି ବାହାର ନାହିଁ, ପୋଲିସକି ଡାକିଦେବି ଆସିକରି ପହଞ୍ଚିବ, ତୋତେ ଆରେଷ୍ଟ କରି ନେଇ ଚାଲିଯିବ, ୟାର କିଛି ଅର୍ଥ ନଥାଏ। ଏଇଟା ସମସ୍ତଙ୍କ ପାଇଁ ହେଉଛି ତ ହେଉଛି, କିନ୍ତୁ ଆପଣଙ୍କ ପାଇଁ ଯେଉଁ ସାଧନା ପାଇଁ ଯାହା ଦରକାର ହେଉଛି ଇନର ଷ୍ଟ୍ରେଙ୍ଗଥ ଆଣ୍ଡ ପାୱାର, ଯେଉଁଟାକି ଆପଣଙ୍କୁ ସମର୍ଥ କରିବ କ'ଣ ଓଭରକମିଂ ଅବଷ୍ଟାକଲ୍ସ। ଯେତେ ପ୍ରକାର ଅବଷ୍ଟାକଲ୍ ସାଙ୍ଗରେ ଆଉ ଗୋଟେ ଶବ୍ଦ ଥାଏ, ତାକୁ କହନ୍ତି ହଡଲ ବୋଲିକରି କହନ୍ତି। ହଡଲଟା ହେଉଛି କ'ଣ ନା ହଡଲ ରେସ୍ ପିଲା ଡେଇଁଥିବେ, ଡେଇଁ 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 ପଳେଇବେ, ସେ ଆପଣଙ୍କୁ ବାଟ ଅଟକେଇବ ନାହିଁ। କିନ୍ତୁ ଅବଷ୍ଟାକଲ୍ ହେଲେ ଆଉ ତାକୁ ଆପଣ ଅତିକ୍ରମ କରିପାରିବନି। କିନ୍ତୁ ଏଠି ଯେତେବେଳେ ସାଧନା ପଥରେ ଅତିକ୍ରମ କରୁଛନ୍ତି, ସେ ଅତିକ୍ରମ କରିବା ପାଇଁ ବାହାରର ଶକ୍ତି ସାମର୍ଥ୍ୟ କିମ୍ବା ଷ୍ଟ୍ରେଙ୍ଗଥ ବା ପାୱାର କୌଣସି ପ୍ରକାର ଆପଣଙ୍କୁ ଉଦ୍ଧାର କରିପାରିବନି। ଯିଏ ଏଇ ଯେଉଁ ଅବଷ୍ଟାକଲକୁ ଓଭରକମ୍ କରାଇବ, ସିଏ ହେଉଛି କ'ଣ ନା inner strength and inner power. ସିଏ କ'ଣ କରିବ ନା ଯାହା କହୁଛନ୍ତି ଇଫେକ୍ଚୁଏସନ୍, ଖାଲି ସେ ରହିଲେ ହେବ ନାହିଁ, ତାକୁ କାମରେ ଲଗେଇବେ, ତାକୁ ଆଣିକରି କାମରେ ଲଗେଇବେ, ନଚେତ କିଛି ନାହିଁ। ଯେମିତି ଆପଣ ଗୋଟେ ଉଦାହରଣ ନିଅନ୍ତୁ, ଜାଣିବେ ନା କ'ଣ। ଆପଣ ମନେ କରନ୍ତୁ ରାଫାଏଲ କିଣିଛନ୍ତି, ଆପଣଙ୍କର ସୈନ୍ୟବାହିନୀରେ ଅଛନ୍ତି, ପୁଣି 29ଟା ଆହୁରି ରାଫାଏଲ କିଣା ହେବ କେଉଁଠିକି ନୌବାହିନୀ ପାଇଁ। ସେଗୁଡ଼ାକ ଆପଣଙ୍କର ବିଲିୟନ ବିଲିୟନ ଟଙ୍କା ଯାଇଛି, କିନ୍ତୁ କିଛି କାମରେ ଲାଗୁନି, କିଛି କାମରେ ଲାଗୁନି। ଆପଣଙ୍କ ବି କିଛି କାମରେ ଲାଗୁନି, ଏତେ ଗୁଡ଼ା ପଇସା କାହିଁକି ଖର୍ଚ୍ଚ କରୁଛି? ଯଦି ସେ ଆପଣଙ୍କ ସାଙ୍ଗରେ ନଥାନ୍ତା ତାହେଲେ କ'ଣ କରିଥାନ୍ତା, ଚାଇନା ଯେତେବେଳକୁ ଆପଣଙ୍କ ଯେମିତି ଯେଉଁ ମାଡ଼ି ଦେଇଥିଲା ପୁଣି ଫେରିଗଲା, ସେମିତି ଆପଣଙ୍କ ଅଧା ଜମିକୁ ମାଡ଼ିକି ନେଇସାରନ୍ତେନି। ତାର ବର୍ତ୍ତମାନ ଭୟ ରହିଲା କ'ଣ ହେଉଛି ନା ଇଏ ଜିନିଷ ଆଙ୍କ ପାଖରେ ଅଛି ମାନେ ଇଏ ଏନି ମୋମେଣ୍ଟରେ ମୋତେ ଆଟାକ୍ କଲେ ମୋ ପାଖରେ କିଛି ନାହିଁ। ତେଣୁ ସେ କ'ଣ କଲା, ରହି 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 ରହିକି ଫେରିଗଲା। ଠିକ୍ ସେଇଭଳିଆ ଆଉ ଗୋଟେ ଇଂରାଜୀରେ ଗୋଟେ ପ୍ରୋଭର୍ବ ଅଛି, if you want war be ready for peace, sorry, if you want peace be prepared for war. ଯଦି ପ୍ରକୃତରେ ଶାନ୍ତିର ଅନୁସନ୍ଧାନ କରିବାକୁ ଇଚ୍ଛା କରୁଛନ୍ତି ତାହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ, ଯୁଦ୍ଧ କରିବାକୁ କହୁନାହାନ୍ତି, ପ୍ରସ୍ତୁତ ହେଇ ରହିଥିବ, ସୋ that ଅନ୍ୟମାନେ ଆସିବେ ନାହିଁ। ଏଠି ବର୍ତ୍ତମାନ କହିଲେ କ'ଣ, ଅବଷ୍ଟାକଲ୍ ଗୁଡ଼ାକୁ ଓଭରକମ୍ କରିବା ପାଇଁ କ'ଣ କରିବ ନା ଇନର ଷ୍ଟ୍ରେଙ୍ଗଥ ଆଉ ଇନର ପାୱାର ଥିବା ଦରକାର। କିନ୍ତୁ ଖାଲି ନେଇ ରଖେଇଦେଲେ ହେବ ନାହିଁ, ରଖେଇଦେଲେ ହେବ ନାହିଁ। ଯେମିତି ଚାଇନା ଠାରୁ ପାକିସ୍ତାନ ଅସ୍ତ୍ର ଗୁଡ଼ାକୁ କିଣୁଛି, ବିଲିୟନ ବିଲିୟନ ଟଙ୍କାରେ ଆଣୁଛି, ତାକୁ କ'ଣ କରୁଛି ନେଇ ପକେଇ ଦେଉଛି, ଯେତେବେଳେ ତାକୁ ଫାୟାର କରୁଛି, ଯେତେବେଳେ ରଖୁଛି, ସେଗୁଡ଼ା ଯାକ ଫାୟାର ହେଉନି, କାହିଁକିନା ଆଣିକିରି ଖାଲି ମଡ଼େଲ ଗୁଡ଼ାକ ଥୁଆ ହେଇଛି, ଇଏ ତାକୁ ବିଲିୟନ ବିଲିୟନ ଟଙ୍କା ନେଇକି ଚାଲିଯାଇଛି, ବର୍ତ୍ତମାନ ଇଏ କିଛି କରି ବି ପାରିବ ନାହିଁ। ତାକୁ ଯେମିତି ଇଫେକ୍ଚୁଏସନ୍, ଆକୁ ଯାହାକୁ ଆଣିଲେ ଇନର ଷ୍ଟ୍ରେଙ୍ଗଥ ଇନର ପାୱାରକୁ ପ୍ରତି ମୁହୂର୍ତ୍ତ ତାକୁ କର୍ମ ସମ୍ପନ୍ନ କର, କାର୍ଯ୍ୟ ସମ୍ପନ୍ନ କରିବା ଆରମ୍ଭ କର। ଥାର୍ଡ଼ରେ ହେଉଛି କ'ଣ ନା ଲାଇଟ୍। ଯଦି ଇଫେକ୍ଚୁଏସନ୍ ନଥିବ ତାହେଲେ କାମ ନାହିଁ। କହନ୍ତିନି ପୁସ୍ତକସ୍ଥା ତୁଜା ବିଦ୍ୟା ପରହସ୍ତଗତ ଧନମ କାର୍ଯ୍ୟକାଳ ସମାପନେ ନ ସା ବିଦ୍ୟା ନ ତద్ధନମ। କ'ଣ ହେଇଥିବ ନା ଦୁଇଟା ଜିନିଷ କଥା କହୁଛନ୍ତି, ବହିରେ ପାଠ ଥିବ, ଆପଣ ପଢ଼ିନଥିବେ, ପରୀକ୍ଷା ଦେବାକୁ ଯାଇଥିବେ, କପି ନ କଲେ ଫେଲ୍, କପି କରିବା ପାଇଁ ନାହିଁ, ଗାର୍ଡ଼ ଗୁଡ଼ା ଆସିକରି ପହଞ୍ଚିଗଲେ, କିମ୍ବା ମାନେ ଗୋଟେ ଷ୍ଟ୍ରଙ୍ଗ ଇନଭିଜିଲେଟର ପଡ଼ିଗଲା, କପି କରିପାରିଲେ ନା ଫେଲ୍। ଆଉ ଗୋଟେ କ'ଣ ହେବ, ଝିଅ ବାହାଘର କରିବେ, ଟଙ୍କା ଦରକାର, ଆପଣ କହୁଛନ୍ତି ଅନ୍ୟମାନେ ପଇସା ଦେଲେ, ତାଙ୍କ ହାତରେ ପଇସା ଅଛି, ପଇସା ଦେଲେ ମୁଁ ବାହାଘର କରିବି। ପୁସ୍ତକସ୍ଥା ତୁ ଯା ବିଦ୍ୟା ପରହସ୍ତଗତ ଧନମ, କାର୍ଯ୍ୟକାଳ ଯେତେବେଳେ ଆସିକରି ପହଞ୍ଚିଯାଏ ସେତେବେଳେ ନ ସେ ବିଦ୍ୟା କାମରେ ଲାଗେ ନା କି ଟଙ୍କା ମଧ୍ୟ କାମରେ ଲାଗେ ନାହିଁ। ତେଣୁ ୟାକୁ ରହିଲା, ଇଏ ହେଉଛି ସେକେଣ୍ଡ ଜିନିଷ। ଥାର୍ଡ଼ଟା ହେଉଛି ଲାଇଟ୍। ଲାଇଟ୍ ବୋଲିକି ଯାହାକୁ କହୁଛନ୍ତି ଜ୍ଞାନ, ଯାହାକୁ କହୁଛନ୍ତି ଜ୍ୟୋତି। ତେଣୁ ଇଏ ହେଉଛି କ'ଣ କରିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ, ୱିସଡମ୍। ୱିସଡମ୍କୁ କ'ଣ କରିବାକୁ ପଡ଼ିବ, ୱିସଡମ୍, ଅଣ୍ଡରଷ୍ଟାଣ୍ଡିଂ ଆଣ୍ଡ କହୁଛନ୍ତି କ'ଣ ଇଲୁମିନେସନ୍। ତିନିଟା ଜିନିଷ ହେବା ଦରକାର। ଯଦି ଆସିକିରି ତାକୁ ପହଞ୍ଚିଲେ ହେବ ନାହିଁ, ପଢ଼ିବାକୁ ପଡ଼ିବ, କାମରେ ଲଗାଇବାକୁ ପଡ଼ିବ। ୱିସଡମ୍ ପାଖରେ ନଲେଜ ନୁହେଁ। କାଲି ରାତିରେ ନଲେଜ ମଧ୍ୟ ମୁଁ କ୍ଲାସ୍ କରିଥିଲି, ବୋଧହୁଏ ଆପଣ ଥିବେ ତା ଭିତରେ କେହି ଜଣ, ନଲେଜ ଉପରେ ମୁଁ କ୍ଲାସ୍ ନେଇଥିଲି କାଲି ରାତିରେ, ଡିଭାଇନ୍ ଗ୍ରେସ୍ ପାଠଚକ୍ରରେ ମଧ୍ୟ ନଲେଜ ଥିଲା। ତାପରେ ଅଣ୍ଡରଷ୍ଟାଣ୍ଡିଂ ଏବଂ ଇଲୁମିନେସନ୍, ଇଏ ତିନିଟା ଜିନିଷ ଥିବ, କ୍ଲିଅର ଭିଜନ୍ ଅଫ୍ ଟ୍ରୁଥ୍। ସେତେବେଳେ କ'ଣ କରିବ ନା ଆପଣଙ୍କ ଆଗରେ ସତ୍ୟର ଯେଉଁ କ୍ଲିଅର ଭିଜନଟା ସେ କ'ଣ କରିବ ନା ଦେଖାଯିବା ଆରମ୍ଭ କରିବ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛି, ପ୍ରଥମେ ମୁଁ ଆପଣଙ୍କୁ ଦେଖାଇଲି କ'ଣ, କହିଲି କ'ଣ ନା ଥ୍ରୀ ଫୋଲ୍ଡ ପାଥ୍।
ସେକେଣ୍ଡରେ ଆପଣଙ୍କୁ କହିଲି କ'ଣ? ଥ୍ରୀ ଫୋଲ୍ଡ ଏମ୍ ଅଫ୍ ସାଧନା। ବର୍ତ୍ତମାନ ମୁଁ ଆଉ ଟିକେ ଆଗକୁ ଯାଉଛି, ତାହା ହେଉଛି କ'ଣ? ଥ୍ରୀ କି ପ୍ରିନ୍ସିପଲ୍ସ ଅଫ୍ ସାଧନା। ତିନିଟା ପ୍ରିନ୍ସିପଲ୍ ଅଛି, ଯେଉଁ ସାଧନା କରୁଛନ୍ତି ତିନିଟା ପ୍ରିନ୍ସିପଲ୍ ଅଛି। ଆପଣ କହିବେ ତିନିଟା ପ୍ରିନ୍ସିପଲ୍ କ'ଣ? କହିବେ ମୁଁ ଯାଉଛି ସକାଳୁ ସକାଳୁ ଯାଉଛି, ମୁଣ୍ଡିଆ ମାରିଦେଉଛି, ଫୁଲ ଟିକେ ସଜେଇ ଦେଉଛି, ଆଉ କ'ଣ କରୁଛି ନା ସନ୍ଧ୍ୟାବେଳେ ଟିକେ ଯାଇକି ଧ୍ୟାନ କରିଦେଇକି ଆସୁଛି, ନହେଲେ ଗୋଟେ ଧୂପ ଜଳାଇ ଦେଇ ଆସୁଛି। କହିଲେ ନାଇଁ ନାଇଁ, ସେମିତି ନୁହେଁ, ସେଇଟା ସମସ୍ତେ କରୁଛନ୍ତି, ଆପଣ କରୁଛନ୍ତି, ଆପଣ ରିଲିକ୍ସରେ କରୁଛନ୍ତି, କିଏ ଯାଇକି ଜଗନ୍ନାଥ ମନ୍ଦିରରେ କରୁଛି, ନହେଲେ କିଏ ଯାଇକି ତା ଘରେ ମଧ୍ୟ କରୁଛି। ତେଣୁ ଏଟା କିଛି କରୁନାହାନ୍ତି, ଯେଉଁଟା ଆପଣଙ୍କର ଦରକାର ସେଇ ହେଉଛି କରିବା ଦରକାର ନା। ସେ ତିନିଟା ଜିନିଷ କ'ଣ? ପ୍ରଥମେ କହିଲେ sincerity and openness. Sincerity and openness, ନିଷ୍ଠା ସହିତ କରୁଥିବେ ଆଉ ନିଜକୁ ଖୋଲିକି ରଖିଥିବେ। ଯେତେବେଳେ ସେ ଶକ୍ତି ଆସିବ ଆପଣଙ୍କ ଭିତରକୁ ପ୍ରବେଶ କରିବା ଆରମ୍ଭ କରିବ। ପ୍ରଥମେ କ'ଣ କହିଲେ ନା ସିନସିୟର, ଯେଉଁ ଏଇଟା ହେଉଛି ଥ୍ରୀ କି ପ୍ରିନ୍ସିପଲ୍ ସବୁ ସାଧନା। ପ୍ରଥମଟା ହେଉଛି କ'ଣ? ସିନସିୟରିଟି ଆଣ୍ଡ ଓପନନେସ୍। ସାଧନା ଯେତେବେଳେ କରିବା ଆରମ୍ଭ କରିବେ ସେତେବେଳେ ଦୁଇଟା ଜିନିଷ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ଥିବ, ପରିପୂର୍ଣ୍ଣ ଭାବରେ ଥିବ, କମ୍ପ୍ଲିଟ୍ ସିନସିୟରିଟି ଆଣ୍ଡ ଓପନନେସ୍। କାହା ପାଇଁ? ମୋ ପାଇଁ ନୁହେଁ ନା ଲୋକଙ୍କୁ ଦେଖାଇବା ପାଇଁ ନାହିଁ। ଯେତେବେଳେ ଆମେ ଯାଇକିରି ପହଞ୍ଚିବୁ, ଲୋକ ଆସିକରି ପହଞ୍ଚିବେ, ଆଜ୍ଞା ଜାଣିଛନ୍ତି କେହି ଆସନ୍ତିନି, ମୁଁ ପା ରାତି 4ଟା ବେଳକୁ ଆସିକି ଫୁଲ ସଜାଉଛି ମୋ ସ୍ତ୍ରୀକି ପିଲାଙ୍କୁ ନେଇକରି। ସେଇଟା ତାହେଲେ କଲୁ କାହିଁକି, କହିଲୁ କାହିଁକି, କ'ଣ ଲାଭ ହେଲା କହୁନାହାନ୍ତି? ତେଣୁ ଆକୁ ଜିନିଷ କରିବେନି। ଆପଣ ଯଦି କରୁଛନ୍ତି ଗୋଟିଏ ଜିନିଷ କରିବେ, କ'ଣ? କମ୍ପ୍ଲିଟ୍ ସିନସିୟରିଟି ଥିବ, କମ୍ପ୍ଲିଟ୍ ଓପନନେସ୍ ଥିବ, କାହା ପାଇଁ ନା ଭଗବାନଙ୍କ ପାଇଁ। ତେଣୁ ଯେତେବେଳେ ହେବ କ'ଣ ହେବ, ତା ଦ୍ୱାରା କ'ଣ ହେବ ନା ଇଗୋଟା ଚାଲିଯିବ। ଆଉ ଯେତେବେଳେ ଆପଣ ଜଣେ ଆସିକରି ପହଞ୍ଚୁଛି, ଯେତେବେଳେ କହୁଛି ଆଜ୍ଞା କେହି ଆସୁନାହାନ୍ତି, ମୁଁ ଏକୁଟିଆ କରୁଛି, ମୁଁ ତାକୁ ଜଗିଛି, ମୁଁ ଏକୁଟିଆ ପଢ଼ଉଛି, ମୋ ସ୍ତ୍ରୀ ଆସିକରି ପଢ଼ଉଛି, ୟାକୁ ଝାଡ଼ୁ ମାରୁଛି, କେହି ଆସନ୍ତିନି, ପଇସା ମୁଁ ଦେଉଛି, ଆଉ ତାହେଲେ ତୁ କ'ଣ କରୁଥିଲୁ କାହିଁକି? ତୋତେ ତୁ ଯାଇ ତୋ ଚାକିରି ବାକିରି କରି ବାହାରେ ରହିଲୁନି, ତୋତେ କିଏ କହୁଥିଲା ଏଠି ଆସି କରିବା ପାଇଁ? ତୋ ଇଗୋରେ ବୋଝି ହେଇକି ରହିଛି। ତ ଇଗୋଟା ଯିବା ଦରକାର ନା। ସାଧନାର ଫାଷ୍ଟ ଯେଉଁ ୟାକୁ ଯେଉଁ କହୁଛନ୍ତି ପ୍ରିନ୍ସିପଲ୍ ହେଉଛି ତାର ଇଗୋଟା ଯିବା ଦରକାର, ଇଗୋଟା ଯିବା ଦରକାର। ଇଗୋଟା ଜାଗାରେ ଭଗବାନଙ୍କୁ ଆଣି ବସିଥିବା ଦରକାର। ତୁ ଭଗବାନଙ୍କୁ ଡାକୁନୁ, ଇଗୋଟାକୁ ଆଣିକିରି ପହଞ୍ଚୁଛୁ, ଆଡ଼େ କହୁଛୁ କ'ଣ ନା ମୁଁ ସବୁ କରୁଛି, ସାକ୍ରିଫାଇସ୍ କରୁଛି, ବାହା ହେଇନି, ଆସିକରି ହେଉଛି, ପରିଶ୍ରମ କରୁଛି, ପଇସା ଦେଇଛି, କରିକି ରଖୁଛି, ତାହେଲେ ତ କରୁଛୁ କାହିଁକି? ମୁଁ ଜାଣିପାରୁନି ସେ କାହିଁକି କରନ୍ତି, ସେମାନେ ବୁଝନ୍ତି ନାହିଁ। ପ୍ରଥମ ଜିନିଷ ହେଉଛି କ'ଣ? Complete sincerity and openness to the divine. ତାପରେ କ'ଣ କରିବ? ଯେତେବେଳେ ହେବ ସେଇ ଯେଉଁ ଡିଭାଇନ୍ ଆସିକରି ପହଞ୍ଚିବେ, ସେ କ'ଣ କରିବେ ନା ଆସିକରି ପହଞ୍ଚିଲା ପରେ ଆଲୁଅ ଯେମିତି ସୂର୍ଯ୍ୟକିରଣ ଆସିଲା ପରେ ଯେମିତି ଅନ୍ଧାରଟା ଅପସରି ଯାଏ, ସେମିତି ଭଗବାନଙ୍କର ପ୍ରେଜେନ୍ସରେ କ'ଣ କରିବ? ଇଗୋ ଡ୍ରିଭେନ୍ ଡିଜାୟାର ଥିବ ଏବଂ ଆଟାଚମେଣ୍ଟ ଥିବ, ଯେଉଁଗୁଡ଼ାକ ଥିବ ସେ ତାର ଅଟୋମେଟିକାଲି ପଳେଇବ। ଇଗୋ ଦ୍ୱାରା ପରିଚାଳିତ ହେଉଥିବା, ଚାଳିତ ହେଉଥିବା ଡିଜାୟାର ଗୁଡ଼ାକ ଆଉ ଆଟାଚମେଣ୍ଟ ଗୁଡ଼ାକ ଅଟୋମେଟିକାଲି ଚାଲିଯିବ, ଯେମିତି ସୂର୍ଯ୍ୟ ଉଦୟ ହେଲା ପରେ ରାତ୍ରିଟା ଛାଡ଼ି ଦେଇକି ଚାଲିଯାଏ। ଇଏ ହେଉଛି ପ୍ରଥମଟା, ସିନସିୟରିଟି ଆଣ୍ଡ ଓପନନେସ୍। ସେକେଣ୍ଡଟା ହେଉଛି କ'ଣ ନା ସେଲ୍ଫ ସରେଣ୍ଡର। ଦେଇ ଦେଇଛି, କରିଦେଇଛି, ହେଇଯାଇଛି, ବାଜେ କଥା ଗୁଡ଼ା ଜମା ଗପିବେନି, ଗପି କିଛି ଲାଭ ବି ନାହିଁ। ମନକୁ ବୁଝେଇଲେ ବି ସେଇଟା ହେଉଛି ନିଜର କ୍ଷତି କରୁଛି। କ'ଣ ହେଉଛି ନା ସେଲ୍ଫ ସରେଣ୍ଡର। ଶ୍ରୀ ଅରବିନ୍ଦ ଅନ୍ତତଃ ମୁଁ ବିଭିନ୍ନ ଭିନ୍ନ ପର୍ଯ୍ୟାୟରେ 30-40 ପ୍ରକାର ସରେଣ୍ଡରର ଆଲୋଚନା କରିଛି। ତେଣୁ ଆଜି ଏଥିରେ ଯେଉଁ ଆଲୋଚନା ହେଉଛି, ଇଏ ହେଉଛି ସେଲ୍ଫ ସରେଣ୍ଡର। କ'ଣ ହେଉଛି ନା ୱିଲିଂନେସ୍ ଟୁ ସରେଣ୍ଡର। ଇଚ୍ଛା ଅଛି ତ ସଂକଳ୍ପ କରିବା ପାଇଁ, ଦେଇଦେବା ପାଇଁ ତୁମର ସଂକଳ୍ପ ଅଛି କି ଦେଇଦେବା ପାଇଁ, ସରେଣ୍ଡର କରିବା ପାଇଁ ନା ନାହିଁ? ଆଉ କେଉଁଠି ନା ଡିଭାଇନ୍ ନା ମୋର ଅଛି କେଉଁଠି? ମୁଁ ଯଦି ଭଗବାନଙ୍କୁ ଦେଇଦେବି ତାହେଲେ ମୋ ସ୍ତ୍ରୀ ପାଇଁ କ'ଣ ରଖିବି, ମୋ ପିଲା ପାଇଁ କ'ଣ ରଖିବି? ତେଣୁ କିଛି କରିପାରିବନି। ଏମିତି ସବୁ ଧରି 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 ଧରିକି ଚାଲିଥିବ, ଲାଷ୍ଟକୁ ଦେଖିଲା ବେଳକୁ ରାତି ସାରା ବାପ ପୁଅ ଅନିଦ୍ରା, ମାଛ ପଶିବେ ବାହାରିଯିବେ, ତେଣୁ ଆଉ କିଛି କରିବେ ନା। ଜାଣିଛି ମୁଁ ବନ୍ଦ କରିଦେଲେ ମାଛଟା ରହିଯାଇପାରନ୍ତା, କିନ୍ତୁ ମୁଁ ବନ୍ଦ କରିବାକୁ ଚାହୁଁନାହିଁ। ଜାଣିନି ନୁହେଁ, ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, 5 ଦିନ ଗଲା, ଯୁଗ ଯୁଗ ଧରିକି ଚାଲିଗଲା, କିନ୍ତୁ ମୁଁ ବନ୍ଦ କରିବାକୁ ଚାହୁଁନି। କାହିଁକି ନା ମୁଁ ଦେଇଦେଲା ପରେ ମୋର ଆଉ କ'ଣ ରହିବ? ଆଉ ମୁଁ ତ ଛାଡ଼ିବାକୁ ଚାହୁଁନି, ସେମାନେ ସେ ଯିବ କୁଆଡ଼େ? ତେଣୁ କ'ଣ କଲେ? Willingness to surrender to the divine. ତାପରେ କହୁଛନ୍ତି trusting in the divine guidance. ଭଗବାନ ମୋତେ ଗାଇଡ଼ କରିବେ, ନେଇକରି ଯିବେ। ମୁଁ ଚାହୁଁଛି ନା ମୋ ଇଚ୍ଛା ଅନୁସାରେ ମୁଁ ଯିବା ଯେଉଁଟା ଚାହିଁବି। ମୁଁ ତ ଶ୍ରୀ ଅରବିନ୍ଦଙ୍କ ମାଆଙ୍କର ବହିକି ପଢ଼ୁନାହିଁ ଆଦୌ। ଜୀବନ ଜୀବନ ଧରିକିରି ମୁଁ ତ ଦେଖୁଛି ଅନେକ ବର୍ଷ ଧରିକି, ଦଶନ୍ଧି ଦଶନ୍ଧି ଧରି ଦେଖୁଛି, ଲୋକ ବସିକରି ଗପ ଶୁଣୁଛନ୍ତି, ଆଉ କିଛି ନାହିଁ। ଗପକୁ ଶୁଣୁଛନ୍ତି, ପାଠ ଜମା ପଢ଼ିବାକୁ ଇଚ୍ଛା ନୁହନ୍ତି। ରାମାୟଣ ପଦେ, ମହାଭାରତ ପଦେ, ଆରି ଭିତରେ ଆପଣ ଖୁସିରେ ଅଛନ୍ତି। ଯିଏ କହୁଛନ୍ତି ସେମାନେ ଯଦି ବସିକି ଭାବନ୍ତେ ଗୋଟାଏ କ୍ଲାସ୍ ଫେଲ୍ କରିଯିବ, ଦ୍ୱିତୀୟ କ୍ଲାସ୍ ଫେଲ୍ କରିଯିବ, ତୃତୀୟ କ୍ଲାସ୍ ଫେଲ୍ କରିଯିବ, ତାପରେ ଲୋକ ଯେତେବେଳେ ଦେଖିବେ ଏଇ ଜିନିଷ ଆଲୋଚନା ହେବ, ସେମାନେ ଆସିକି ବସିବେ। କିଛି ଦିନ ଗଲା ପରେ ସେମାନେ ପଢ଼ିବା ଆରମ୍ଭ କରିବେ। କିନ୍ତୁ ଆପଣ ତାକୁ ତ ମୂଳରୁ ଗପ କହିବା ଆରମ୍ଭ କଲେ, ସେ ବସିଲେ। କିଛି ଦିନ ଗଲା ପରେ ସେ ଯେଉଁ ଗପ ଗୁଡ଼ାକ କହିଲେ, ଏଗୁଡ଼ା ତ ରାମାୟଣରେ କହୁଛନ୍ତି, ମହାଭାରତରେ କହୁଛନ୍ତି, ଜୟଗୁରୁଙ୍କର କହୁଛନ୍ତି, ସାଇବାବାଙ୍କ ପାଖରେ କହୁଛନ୍ତି, ସେ ତ ଭଲ ଗପ କହୁଛନ୍ତି, ମୁଁ କାହିଁ ଏଠି ବସିକିରି ଶୁଣିବି? ବୋଲେ ଲାଳିତ୍ୟର ଛନ୍ଦର ସହିତ ବସି କହୁଛନ୍ତି, ମୁଁ ଏଠି କାହିଁ ଶୁଣିବି? ଛାଡ଼ି ଦେଇକି ପଳେଇଲେ। ଆପଣ ବସିକିରି ମୁଣ୍ଡ ବାଡ଼ଉଛନ୍ତି, ଦରିଦ୍ର ପଞ୍ଚାକ୍ଷରୀ ଜପ କହୁଛନ୍ତି, କେହି ଆସୁନାହାନ୍ତି, କିଛି କରୁନାହାନ୍ତି, ଲୋକ ଚାଲିଗଲେ, ବନ୍ଦ ହେଇଗଲା, ଇଏ ୟାକୁ କିଛି ଲାଭ ନାହିଁ। ସେଥିପାଇଁ ମୁଁ ଦାୟୀ, ଦୁନିଆ ଦାୟୀ ନୁହେଁ। ତେଣୁ କହୁଛନ୍ତି ଡିଭାଇନ୍ ଗାଇଡାନ୍ସ ଉପରେ ତୁମର ବିଶ୍ୱାସ ଥିବା ଦରକାର। ଆଣ୍ଡ ୱାର୍କିଂ ୱିଥ୍, ଯେଉଁଠି କାମ କରୁଛ ତାହେଲେ କ'ଣ କରିବାକୁ ପଡ଼ିବ? ଯେଉଁଥିରେ ହେଉଛି ସେଇ ଯେଉଁ ଶକ୍ତି ଦ୍ୱାରା ତୁମେ କ'ଣ କରିବ ନା କାମ କରିବ, ନିଜ ଶକ୍ତିରେ ନୁହେଁ, ଭଗବାନଙ୍କ ଶକ୍ତିରେ ତୁମେ କାମ କରିବା ଆରମ୍ଭ କରିବ। ତାପରେ ତୃତୀୟ ଜିନିଷ ଆପଣଙ୍କ ପାଖରେ ଥିବ, ପ୍ରଥମେ କହିଲି ସିନସିୟରିଟି ଆଣ୍ଡ ଓପନନେସ୍, ସେକେଣ୍ଡ ହେଉଛି ସେଲ୍ଫ ସରେଣ୍ଡର, ଥାର୍ଡ଼ ହେଉଛି କ'ଣ ନା ପେସେନ୍ସ ଆଣ୍ଡ ପରସେଭରାନ୍ସ।
ପେସେନ୍ସ, ଧୈର୍ଯ୍ୟ, ଅସୀମ ଅସୀମିତ ଧର୍ମ କ'ଣ ଧୈର୍ଯ୍ୟ ଆପଣଙ୍କ ପାଖରେ ଥିବ, ଇନଫିନିଟି ପେସେନ୍ସ ଆଣ୍ଡ ପରସେଭରାନ୍ସ, ଅଧ୍ୟବସାୟ। ତେଣୁ ଯେଉଁ ସାଧନା ହେଉଛି କ'ଣ, it is a ongoing journey. କେବେ ସରି, କେବେଠୁ ଆରମ୍ଭ ହେଇଛି ନୋବଡ଼ି ନୋଜ୍। ଏଠି ଆସିକିରି ପହଞ୍ଚି ଆମେ କେତେ ବାଟ ଗଲୁଣି ନିର୍ଦ୍ଦିଷ୍ଟ ଭାବରେ କହିପାରିବାନି, ଆମେ ଇଭାଲୁଏସନ୍ କରିପାରୁନୁ। ଆ ପରେ ମଧ୍ୟ ଅନେକ ବାଟ ଯିବା ଆରମ୍ଭ କରିବ। ସିଏ କ'ଣ କରୁଛି, ସେଥିପାଇଁ ଦରକାର ଆପଣଙ୍କର ଇନଫିନିଟି ପେସେନ୍ସ। ତେଣୁ ପ୍ରଥମରୁ ଆପଣ କହିଛନ୍ତି ଧୈର୍ଯ୍ୟ ଅଛି ତ ଯଦି ଆସ। ଆପଣ କହିବେ ମୁଁ ଯାଇଥିଲି, ତେଲ ପଇସା ନେଇକି ଯାଇଥିଲି, ତେଲ ସରିଗଲା, ମୁଁ ବର୍ତ୍ତମାନ ବାଟରେ କ'ଣ କରିବି, ଘରେ ତ ବରଂ ଆନନ୍ଦରେ ଥିଲି, ଏଠି ଆସିକିରି ବାଟରେ ବର୍ତ୍ତମାନ ଜଙ୍ଗଲରେ ବସିକିରି କ'ଣ କରିବି? କହିଲେ ନାଇଁ, ଇନଫିନିଟି ପେସେନ୍ସ। ମା ଶ୍ରୀ ଅରବିନ୍ଦ ଆପଣଙ୍କୁ ପ୍ରଥମରୁ କହିଛନ୍ତି ଏସବୁ ଜିନିଷ। ଆଉ ପରସେଭରାନ୍ସ ଆଣ୍ଡ କ'ଣ କରିବ ତା କହୁଛନ୍ତି ଅନୱେଭରିଂ ଡେଡିକେସନ୍ ଅଛି ତ, ତ୍ୟାଗ ଭାବ ମନୋଭାବ ଅଛି ତ, ନା ଖାଲି କହୁଛନ୍ତି ମୁଁ ଲୋକଙ୍କୁ ଦେଖେଇବା ପାଇଁ ଯାଇକରି କହିବେ ମୁଁ ଏମିତି କଲି, ସେମିତି କଲି, ସେମିତି କଲି। ମୁଁ ତ ଯେତିକି ମୋର ଯାହା ଧାରଣା, ଅନ୍ତତଃ 3 ଦଶନ୍ଧି ପରେ ମଧ୍ୟ ମୁଁ ଆପଣଙ୍କୁ କନଫର୍ମ କରୁଛି, ଯଦି ମୁଁ ଏକୁଟିଆ କେଉଁଠି ଠିଆ ହେଇଥିବି, ମୋ ପାଖରେ କେହି ଜଣେ ଠିଆ ହେଇଥିବ, ସିଏ ବସିକରି କାହା ନାଁରେ ଗପୁଥିବ। ମାନେ ଟୁ ବି ଭେରି ଫ୍ରାଙ୍କ ମୁଁ କହୁଛି, ମୋର ଯେତିକି ଧାରଣା ଅଛି, ମୁଁ ଯେତେ ବର୍ଷ ହେଲାଣି ଦେଖିଲିଣି, ସେ ଯିଏ ଆସିକି ଯଦି ମୁଁ ଏକୁଟିଆ ଠିଆ ହେଇଥିବି, କିଏ ଯଦି ଆସିକି ଗୋଟେ ଚିକଣ କରିକି ଆସିକିରି କ'ଣ ଗପିବ ବସିବ, ତାମାନେ ଜାଣିବେ ସେ କାହା ସାଙ୍ଗରେ ଗୋଟେ ଗପୁଛି, କାହା ନାଁରେ ଗୋଟେ ଗପୁଛି, ନହେଲେ ନିଜର ବଡ଼ିମା କହୁଛି, ଇଗୋକୁ ଉଦ୍ଧାର କରୁଛି। ତାହେଲେ ଏଥିରେ ଡେଡିକେସନ୍ କ'ଣ ଆସିଲା, ଫୁଲଫିଲମେଣ୍ଟ କ'ଣ ଆସିଲା, ବିଶ୍ୱାସ କ'ଣ ଆସିଲା, କେଉଁଥିରେ ଆମେ ସାଧନା କରୁଛୁ? ତେଣୁ ଆମେ ଜାଣିପାରୁନୁ। ସମୟ ତ ହେଇଯାଇ ସାରିଲାଣି, ମୁଁ ମାତ୍ର କିଛି ବାଟ ଯାଇଛି, ଯାହା ହଉ ଆଉ ତ କିଛି କରିହେବନି, ଖାଲି ଗୋଟେ ଲାଇନ୍ ଆଉ ଆପଣଙ୍କୁ କହିଦେଉଛି। ଆଉ ଗୋଟେ ଗୀତର ଗୋଟେ ଲାଇନ୍ କହୁଛି, ଏଟା ମଧ୍ୟ ଆସିନି, ଆଜି ଆସିବ, ଏପର୍ଯ୍ୟନ୍ତ ଯାଇନି ୟୁଟ୍ୟୁବରେ, ତାର ଗୋଟିଏ ଲାଇନ୍ ମୁଁ ଆପଣଙ୍କୁ କହୁଛି। ତୁ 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 ଅନନ୍ତ ସିନ୍ଧୁ ପରାଏ, ମୁଁ କ୍ଷୁଦ୍ର ଜଳାଧାରଟିଏ ମା, କ୍ଷୁଦ୍ର ଜଳାଧାରଟିଏ, ତୋଠାରୁ ସୃଷ୍ଟ ତୋ ସାଥେ ମିଳିବି, ତୋଠାରୁ ସୃଷ୍ଟ ତୋ ସାଥେ ମିଳିବି, ଅବିଶ୍ରାନ୍ତ ଧାଇଁ ଯାଏ ତୁ ଅନନ୍ତ ସିନ୍ଧୁ ପରାଏ, ମୁଁ କ୍ଷୁଦ୍ର ଜଳାଧାରଟିଏ, କ୍ଷୁଦ୍ର ଜଳାଧାରଟିଏ। ଅନ୍ତତଃ ଏଇ କ୍ଷୁଦ୍ର ଜଳଧାର ବିଶ୍ୱାସକୁ ନେଇ ସାଧନାର ପଥରେ ଯାଉ, ସେଇ ଅନନ୍ତ ସିନ୍ଧୁରେ ମିଶୁ। ତେଣୁ ଏଇଭଳି ଏକ ଆସ୍ପୃହା ରଖି ଆପଣମାନଙ୍କ ପାଇଁ ମାଆଙ୍କ ପାଖରେ ପ୍ରାର୍ଥନା କରି ମୁଁ ରହୁଛି। ଆଶା କରେ ଆପଣଙ୍କର ଯାତ୍ରା ସଫଳ ହେବ। ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ, ଧନ୍ୟବାଦ।